ମାଟିରୁ ଆକାଶ ସବୁଠି ଶୁଭୁଛି ଏ ଶୁଭ ସ୍ୱାଗତ ଗୀତି। ମାଟିରୁ ଆକାଶ ସବୁଠି ଶୁଭୁଛି ଏ ଶୁଭ ସ୍ୱାଗତ ଗୀତି। କୋଟି ହୃଦୟରେ ଗୁଞ୍ଜରିତ ହୁଏ, କୋଟି ହୃଦୟରେ ଗୁଞ୍ଜରିତ ହୁଏ ବଜିଲା ଦିନର ସ୍ମୃତି। ଜାଗଇ ନୂତନ ଆଶା, ଦେଖାଇ ନୂତନ ଦିଶା। ଜାଗଇ ନୂତନ ଆଶା, ଦେଖାଇ ନୂତନ ଦିଶା। ଜିତିବା ଜୀବନେ ବାଜି, ନାଚି ଗାଇ ଯିବା ମଜି, ଆମେ ନାଚି ଗାଇ ଯିବା ମଜି। ବସନ୍ତ ଫେରିଛି ଆଜି, ବସନ୍ତ ଫେରିଛି ଆଜି, ବସନ୍ତ ଫେରିଛି ଆଜି, ବସନ୍ତ ଫେରିଛି ଆଜି। ଫଗୁଣର ଫୁଲେ ଫୁଲେ ଚୋରା ଚୋରି ତାଳି ତୁଲେ, ଫଗୁଣର ଫୁଲେ ଫୁଲେ ଚୋରା ଚୋରି ତାଳି ତୁଲେ, ସେ ରଙ୍ଗେ ଯିବାରେ ଭିଜି, ମନ ଯାଇଛି ହଜି, ମନ ଯାଇଛି ହଜି। ନାଚି ଗାଇ ଯିବା ମଜି, ଆମେ ନାଚି ଗାଇ ଯିବା ମଜି। ଶୁଭ ସ୍ୱାଗତିକା ଗାଇ ଆଜି, ଶୁଭ ସ୍ୱାଗତିକା ଗାଇ।
Johnny, Johnny, yes, Papa. Eating sugar, no, Papa. Telling lies, no, Papa.
ଆରେ ଶୁଣୁଛ?
Open your mouth, ha, ha, ha.
ଆରେ ମୋ କଥା ଶୁଭୁଛି ନା ନାହିଁ?
ହଁ, କୁହ।
ତମେ ଏବେ କିଛି ବୁଝିପାରୁନ। ପିଲାଟାକୁ ଟିକେ ଧୀରେ ଧୀରେ ପଢିବାକୁ କୁହ। କାହାରି କିଛି ଦାୟିତ୍ୱ ନାହିଁ।
Johnny, Johnny, yes, Papa. Eating sugar,
କଣ ପେଟ ପୋଡ଼ାରେ ଗୋଳମାଳ ହେଇଯାଉଛି? କେତେ କଷ୍ଟରେ ପିଲାଟାକୁ ବୁଝେଇ ସୁଝେଇ ବହି ପାଖରେ ବସେଇଥିଲି, ଆଉ ତମର ଏ ତୋଡ଼ ମାଡ଼ ଦେଖି ସିଏ ଯାହା ଆଉ ପାଠ ପଢିବ ଆଉ।
ଆରେ ଏମିତି ବଡ ପାଟିରେ କିଏ ପିଲା ପାଠ ପଢନ୍ତି କି?
ଗଲା, ସିଏ ଇଂରାଜୀ ସ୍କୁଲରେ ପଢୁଛି। ଇଂରାଜୀ ପାଠ ଧୀରେ ପଢିବ କି ଜୋରରେ ପଢିବ, ମୁଁ କେମିତି ଜାଣିଲି?
ତମେ କାହିଁ ଜାଣିବ? କାହିଁ ତା ମା?
ଭୋରୁ ଯାଇଛନ୍ତି ଯେ ସଞ୍ଜ ବେଳକୁ ଫେରିବେ। ଆଉ ବିଷ୍ଣୁ କହୁଥିଲା ତା ଅଫିସର ଲୋକମାନେ କୁଆଡେ ଗୋଟେ ବୁଲିବାକୁ ଯାଇଛନ୍ତି।
ଆରେ ବୀଣା, ତାଙ୍କ ଅଫିସର କଣ ସମସ୍ତେ ତାଙ୍କ ସ୍ତ୍ରୀ ମାନଙ୍କୁ ନେଇ ଯାଇଛନ୍ତି?
ନାଇଁ, ଖାଲି ଏକୁଟିଆ ତମ ପୁଅ ନେଇକି ଯାଇଛି। ତମେ ଯେମିତି ତମ ପିଲାକୁ ବି ସେମିତି ପଠେଇଛ। ମୁଁ ଜମା ନବାକୁ ବସିଲାଣି ମତେ। କୋଉ ଦିନ ମୋ ହାତ ଧରି ଏଇ ପାଖ ମନ୍ଦିରକୁ ସୁଦ୍ଧା ନେଇକି ଯାଇଛ?
ମଣିଷ ଜୀବନ ତ ଅନେକ କିଛି ଚାହେଁ, ଅନେକ ସ୍ୱପ୍ନ ଦେଖେ, ହେଲେ ଜୀବନର ନଈଟା କେତେବେଳେ କୁଆଡ଼େ ଗଡ଼ିଯାଏ ସେ ନିଜେ ବି ଜାଣିପାରେ ନା। ଆଚ୍ଛା କହିଲ, ମୁଁ କୁଆଡ଼େ ଗଲେ ତମକୁ ନେଇକି ଯାଇନି?
କାଇଁ, ନିତି ସକାଳୁ ଫିଟ୍ ଫାଟ୍ ହେଇକି ଅଫିସ ବାହାରି ଚାଲି ଯାଉଛ, ଆଉ ମୁଁ ଏଇ ଘରର ଚାରି କାନ୍ଥ ଭିତରେ ଏପଟ ସେପଟ ହଉଛି ଯେ ହଉଛି।
ଓ, ଆଉ 5-6ଟା ଦିନ, ତାପରେ ଦେଖିବ ତମରି ଭଳିଆ ମୁଁ ବି ଏଇ ଘର ଭିତରେ ଚାରି କାନ୍ଥରେ ଖାଲି ଏପଟ ସେପଟ ହଉଥିବି। ଆରେ ନାଇଁ ନା, ଏ ବୀଣା, ଏ ଯୋଉ ରିଟାୟାରମେଣ୍ଟରୁ ଯୋଉ ପଇସା ମିଳିବ, ସେଇଥିରୁ କିଛି ପଇସା ଖର୍ଚ୍ଚ କରି ସବୁ ଗୋଟା ମନ ରଖିଲା ଭଳିଆ ଜାଗା ନେଇ ବୁଲେଇବାକୁ।
ହଁ, ଜଣା ଅଛି।
ଜେଜେମା, ଜେଜେମା, ଆଲୋ ଜେଜେମା, ତୁ ଏଇଠି କଣ ବସିଛୁ? ମତେ ବା ଜୋରେ ଭୋକ ଲାଗିଲାଣି। ତୁ ଚାଲ ଚାଲ, ଖାଇବାକୁ ଦବୁ। ଚାଲେ।
ଆଉ ତମ ପାଇଁ ଖାଇବା ଆଣିବି?
ଏ ଅଭ୍ୟାସଟା କେବେ ଛାଡ଼ିବ? ଆମ ଦାମ୍ପତ୍ୟ ଜୀବନ ତ 30-35 ବର୍ଷ ହେଇଗଲା।
ମଲା, ତମକୁ ଭୋକ ଲାଗୁଛି କି ନ ଲାଗୁଛି ମୁଁ କେମିତି ଜାଣିବି? ପଚାରିଲେ ଦୋଷ।
ଝିଅ, ନା, ଦାମ୍ପତ୍ୟ ଜୀବନରେ ଏଇ ପ୍ରଶ୍ନ ଉତ୍ତର ଖେଳାଟା ଭାରି ମାରାତ୍ମକ।
ଚାଲିଲୁ, ମତେ ଭୋକ ଲାଗିଲାଣି।
ଅନେକ ପ୍ରଶ୍ନ ଅଛି ଯାହାର ଉତ୍ତର ଛାଏଁ ଛାଏଁ ମିଳିଯାଏ, ଆଉ ହେଲେ ମନକୁ ମନ ବୁଝିଯାଏ।
ତମେ କଣ ଯେ କୁହ, ମୁଁ କିଛି ବି ବୁଝିପାରେନି।
ଆଉ ତୁ ନ ବୁଝିପାରେ, ଚାଲ ମତେ ଖାଇବାକୁ ଦେ। ଆସେ।
ଶୁଣ ଶୁଣ।
ଦେଖ, ତମେ ଇଆଡୁ ସିଆଡୁ କହିକି ମୋ ମୁଣ୍ଡଟାକୁ ପାଗଳ କରନି। ତମେ କଣ କହିବ ମୁଁ ବୁଝିପାରିବିନି, ପୁଣି ତମେ ମତେ ଗାଳି ଦବ।
ଆରେ ନାଇଁ, ମୁଁ କଣ ପଚାରୁଥିଲି କି, ଏ ବଡ ବାବୁ ତ ତାଙ୍କ ସ୍ତ୍ରୀକୁ ଧରି ପିକନିକରେ ଚାଲିଗଲେ, ଆଉ ଆମ ଏ ମଝିଆ ବାବୁ, ସାନ ବାବୁ?
କୁଆଡେ ବୁଲି ଯାଇଥିବେ। ଅଣ୍ଡିରି ପୁଅମାନେ ଆଉ କଣ ଘରଟା ଭିତରେ ବସିକି ରହିବେ?
ନା, ଘର ଭିତରେ କାହିଁ ବସିବେ?
ଖାଇଲୁ।
ଖାଇବା ବେଳ ହେଇଗଲେ ବାପା ହୋଟେଲକୁ ଚାଲି ଆସିବେ, ତମେ ତାକୁ 9 ଦିଅଣା 6 ବଜା କରି ଥୋଇଦବ। ଆଉ ପଦାର୍ଥ ଗୁଡାକ କାହିଁକି ମୋରି ଭାଗ୍ୟକୁ ଏଗୁଡ଼ା ଜନ୍ମ ନଥିଲେ କେଜାଣି। କବାଟ ଖୋଲା ଅଛି, ଭିତରକୁ ଆସ।
ନମସ୍କାର ମଉସା।
ଆପଣ କାହାକୁ ଖୋଜୁଛନ୍ତି?
ଆପଣ ନିଶ୍ଚୟ ବିଶ୍ୱନାଥ ଦାସ।
ହଁ, କିନ୍ତୁ
ଆମେ ବସିପାରୁ?
ଆପଣଙ୍କ ସହ ସାମାନ୍ୟ କଥାବାର୍ତ୍ତା ଥିଲା।
ଆଚ୍ଛା ହଉ, ବସ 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 ବସ। ହେଲେ ମୁଁ ତ ଆପଣଙ୍କୁ ଚିହ୍ନି ପାରୁନି।
ହଁ, ମୁଁ ବିନୀତା, ବିନୀତା ମହାପାତ୍ର। ଆଉ ଇଏ ହେଉଛନ୍ତି
ବିଜ୍ଞାନୀ ପଟ୍ଟନାୟକ। ଏ ସହରରେ ଆମର ଗୋଟିଏ ଏନଜିଓ ଅଛି,
ଯାହାର ଲକ୍ଷ୍ୟ
ହଁ, ଏଇ ଭାଙ୍ଗି ଯାଇଥିବା ଘର ସବୁ ତୋଳିଦବା, ଧ୍ୱଂସ ହେଇଥିବା ଜଙ୍ଗଲରେ ନୂଆ ଜଙ୍ଗଲ ବସେଇବା, ଆଦିବାସୀ ହରିଜନ ମାନଙ୍କର ଉନ୍ନତି କରିବା, ଆଉ ଯୋଉ ପିଲା ଲୋକ ସବୁ ପାଠ ପଢିନାହାନ୍ତି ତାକୁ ପାଠ ପଢେଇବା, ଆଉ ବାତ୍ୟା ବନ୍ୟା ସମୟରେ
ନା ନା ମଉସା, ଆମେ କିନ୍ତୁ
ଜାଣିଛି, ଏମିତି ଗଣ୍ଡା ଗଣ୍ଡା ଏଇ ଅନୁଷ୍ଠାନ ଗଢି ସରକାରଙ୍କଠୁ ବିଦେଶରୁ ପଇସା ଆଣିକି ତମେ ସବୁ କଣ କରୁଛ ମତେ ଜଣାଅଛି।
କ୍ଷମା କରିବେ ମଉସା, ମୁଁ ମାନୁଛି କିଛି ମୁଖା ପିନ୍ଧା ମଣିଷଙ୍କର ଲୋଭାସକ୍ତ ମନ ଏବଂ ତାଙ୍କର ଅନୈତିକ କାର୍ଯ୍ୟ ପଦ୍ଧତି ଆଜି ଏନଜିଓର ପବିତ୍ରତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ହେଲେ ଆଜ୍ଞା, ଆମେ କାହାରିଠୁ 5 ପଇସା ପାଇନୁ ବା ପାଇବାର ଲକ୍ଷ୍ୟ ମଧ୍ୟ ରଖିନୁ।
ହଁ, ଏଇ ନୂଆ କରି ଗଢିଥିବ, ପଇସା ପାଇବାର ବାଟ ପାଇନଥିବ, ଏ ଆମ କତିକି ଆସି ଏ ତମ ଆଉ ଏନଜିଓ ପାଇଁ ସବୁ ସମର୍ଥନ ଯୋଗାଡ଼ କରୁଥିବ।
ଆପଣ ଭୁଲ ବୁଝୁଛନ୍ତି ମଉସା।
ସେପରି କୌଣସି ମନ୍ଦ ଉଦ୍ଦେଶ୍ୟ ନେଇ ଆମେ ଆସିନୁ। ଆମେ ଆସିଛୁ ଆପଣଙ୍କୁ ସହଯୋଗ କରିବାକୁ, ସାହାଯ୍ୟ କରିବାକୁ।
ସାହାଯ୍ୟ କରିବାକୁ? ଓହୋ, କମ୍ବଳ ପଲିଥିନ ଦବାକୁ ତାହେଲେ ଆସିଛ।
କମଳ ପଲିଥିନ? କମଳ ପଲିଥିନ ତ ଅସ୍ଥାୟୀ ସୁରକ୍ଷା ମଉସା। ଆମେ ଆପଣଙ୍କୁ ସ୍ଥାୟୀ ସୁରକ୍ଷା ଦେବାକୁ ପ୍ରସ୍ତାବ ନେଇକି ଆସିଛୁ। ଖାଲି ଆପଣ କାହିଁକି, ଏ ସହରରେ ଆପଣଙ୍କ ବୟସର ଯେତିକ ଲୋକ ଅଛନ୍ତି, ସ୍ତ୍ରୀ ପୁରୁଷ ନିର୍ବିଶେଷରେ ଆମେ ସମସ୍ତଙ୍କୁ ଭେଟିଛୁ, ପରିଚୟ ଦେଇ ସର୍ଭେ କରିଛୁ, ଠିକଣା ସଂଗ୍ରହ କରୁଛୁ।
ପୃଥିବୀ କ୍ଷଣ କ୍ଷଣକେ ଆନ, କିଏ ଜାଣେ କେତେବେଳେ କାହା ପାଇଁ ବାର୍ଦ୍ଧକ୍ୟଟା ବୋଝ ହେଇଯିବ। ଗତିଶୀଳ ପୃଥିବୀରେ ପାଖ ଲୋକଙ୍କ ପାଖରେ ନିଜ ମଣିଷଟା ପର ହେଇଯିବ, ଆପଣାର ସମ୍ପର୍କଟା ବି ଅଲୋଡ଼ା ପାଲଟିଯିବ।
ମାନେ?
ଆମେ ଗୋଟେ ଓଲ୍ଡ ଏଜ୍ ହୋମ୍ କରିଛୁ ମଉସା, ବୟସ୍କ ଲୋକଙ୍କ ପାଇଁ ଆଶ୍ରୟସ୍ଥଳୀ, ଯେଉଁମାନେ ଶେଷ ଜୀବନରେ ନିଜକୁ ଅସହାୟ ମନେ କରିବେ, ଯାହାର ଏ ଦୁନିଆରେ କେହି ନଥିବେ, ଯେଉଁମାନେ ଶେଷ ଜୀବନରେ ଅସହାୟ, ଅକର୍ମଣ୍ୟ, ହତାଶ, ଆମେ ସେମାନଙ୍କୁ ଆଦରର ସହ ଆମେ ତିଆରି କରିଥିବା ଓଲ୍ଡ ଏଜ୍ ହୋମ୍ ଅବସରରେ ଆଶ୍ରୟ ଦେଉଛୁ।
ତମେ ଯଦି ଗୋଟିଏ ଝିଅ ନହେଇ ପୁଅ ହେଇଥାନ୍ତ, ତମକୁ ଦି ଥାପଡ଼ ଦେଇ ବିଦା କରିଥାନ୍ତି। ଚୁପ୍ କର। ଅସହାୟ, ଅକର୍ମଣ୍ୟ। ଆରେ ମୁଁ ଚାକିରି କରିଛି, 6 ଦିନ ଗଲେ ରିଟାୟାର କରିବି, ମାସକୁ 40,000 ଟଙ୍କା ପେନସନ ପାଇବି। ମୋର ତିନି ତିନିଟା ପୁଅ, ସ୍ତ୍ରୀ, ନାତି। ତମକୁ କିଏ କହିଲା ମୋ ଘରକୁ ସାହସ ହେଲା କେମିତି ମୋ ଘରକୁ ଆସି ଏତେ କଥା କହିବା? ତମେ ମୋ ଠିକଣା ଜାଣିଲ କେମିତି? ନାଇଁ ନାଇଁ, ମୋ ଠିକଣା ତମକୁ ଦେଲା କିଏ? କହିଲେ କଣ ନା ମୋ ଅସହାୟ।
ଶୁଣନ୍ତୁ ମଉସା, ଆପଣ ଅଯଥାରେ ରାଗୁଛନ୍ତି। ଆପଣ ଆମର ପ୍ରକୃତ ଉଦ୍ଦେଶ୍ୟଟାକୁ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ ନା।
ମୁଁ କିଛି ଶୁଣିବାକୁ ଚାହେଁ ନା।
ଯାଅ, ବାହାରି ଯାଅ ଏଠି କହୁଛି, ଶୀଘ୍ର ଚାଲିଯାଅ।
ମଉସା, ଈଶ୍ୱର କରନ୍ତୁ ଆପଣ ଆମ ଓଲ୍ଡ ଏଜ୍ ହୋମ୍ ଅବସରର ସଦସ୍ୟ ନ ହୁଅନ୍ତୁ, କିନ୍ତୁ ସେଠିକି ଯେ ଯିବାର କୌଣସି ସମ୍ଭାବନା ନାହିଁ, ଏକଥା କଣ ଆପଣ ଦୃଢ଼ତାର ସହ କହିପାରିବେ?
ବୀଣା, ଏ ବୀଣା, ଆସିଲ ଏଠିକି। ଏମାନଙ୍କୁ ଏଠୁ ବାହାର କଲ। ଏମାନେ ମୋ ମୁଣ୍ଡଟା ଖରାପ କରିଦେଇ ସାରିଲେଣି। ନାଇଁ, ଆଉ ଜାଣିବ ବୀଣା, ତାଙ୍କର କେଡ଼େ ସାହସ, ଇଏ ଆସି କହୁଛନ୍ତି କଣ ନା ଗୋଟେ ବୁଢା ବୁଢୀଙ୍କ ପାଇଁ ଓଲ୍ଡ ଏଜ୍ ହୋମ୍ କରିଛନ୍ତି, ଆଉ ମୁଁ ଅସହାୟ ଭଳିଆ ମୁଁ ଯାଇ ସେଠି ରହିବି।
ହେଲା, ତମେ ତାକୁ ଟିକେ ବୁଝେଇ ନ ଦେଇ ରାଗୁଛ କଣ ପାଇଁ?
ତମେ ଜାଣିନ ବୀଣା, ତାଙ୍କର ଏସବୁ ଗୋଟା ରାକେଟ। ମୋ ବିଷୟରେ ସବୁ ଆମୂଳ ଚୂଳ ଖବର ସଂଗ୍ରହ କରିକି ଏଠିକି ଆସୁଛନ୍ତି। ଆଉ ଯେତେବେଳେ ସେମାନେ ଏମିତି ସବୁ ବିଭିନ୍ନ ଲୋକଙ୍କୁ, ତମେ ଚାଲିଯାଅ ଏଠୁ କହୁଛି, ତମର ଏଠି କିଛି ଆସିବା ଦରକାର ନାହିଁ, ଯାଅ କହୁଛି ଏଠୁ।
ମଉସା, ପୁରାଣର ରାମଚନ୍ଦ୍ର ରାଜା ହେବାକୁ ଗଲାବେଳେ ସେ କଣ ଜାଣିଥିଲେ ଯେ ତାଙ୍କୁ 14 14 ବର୍ଷ ବନବାସ କରିବାକୁ ପଡ଼ିବ ବୋଲି? ମୁଁ ପୁଣି ଥରେ କହୁଛି ମଉସା, ଆପଣ ଆମ ଆସିବା ଉଦ୍ଦେଶ୍ୟଟା ବୁଝିପାରିଲେ।
ବିଶ୍ୱାସ କରନ୍ତୁ ମଉସା, ଆପଣଙ୍କ ପଇସା ଉପରେ ଆମର ଆଦୌ ଲୋଭ ନାହିଁ।
ତମେମାନେ ଯାଅ ପିଲାମାନେ, ଯୋଉମାନେ ନିରାଶ୍ରୟ, ଯାହାର କେହି ବି ନାହାନ୍ତି, ତାଙ୍କରି ପାଖକୁ ଯାଅ।
ଠିକ ଅଛି ମାଉସୀ, କିନ୍ତୁ ଆମେ କୌଣସି ମନ୍ଦ ଉଦ୍ଦେଶ୍ୟ ନେଇ ଆସିନଥିଲୁ।
ମାଉସୀ, ମାଉସୀ, ଏଇ ଭିଜିଟିଂ କାର୍ଡଟା ରଖନ୍ତୁ। କେବେ ଯଦି ଆବଶ୍ୟକ ମନେ କରିବେ ବା ଆମେମାନେ ମନେ ପଡ଼ିବୁ, ତାହେଲେ କଣ?
ବୀଣା।
ମଉସା, ଆପଣ ସିନା ଆମକୁ ଫେରେଇ ଦେବେ, ହେଲେ ଆମେ ଅକୁଣ୍ଠିତ ମନ ନେଇ ସେବା ଓ ସହଯୋଗର ହାତ ବଢ଼େଇ ଆପଣଙ୍କୁ ପୁଣି ଥରେ ନିଜର କରିନେବୁ।
ମତେ ଦଉନ।
Good boy. ଆସ ଆସ ଆସ, ତମେ ଚକୋଲେଟ ଖାଇବ?
ହଁ। Thank you.
ତମେ ପାଠ ପଢୁଛ?
ହଁ, ପାଠ ପଢୁଛି, କିନ୍ତୁ ବଡ ପାଟିରେ ପାଠ ପଢିଲେ ଜେଜେ ଗାଳି ଦଉଛନ୍ତି। ସେ ଅଫିସ ଗଲେ ନା ଭାରି ଭଲ, କିନ୍ତୁ ଘରେ ରହିଲେ ଖାଲି ଗେଜେ ଗେଜେ ହଉଛନ୍ତି। ଜେଜେ ନା ଜମା ଭଲ ଲୋକ ନୁହନ୍ତି।
ଛି, ବଡ ମାନଙ୍କୁ କଣ ସେମିତି କୁହାଯାଏ? ନମସ୍କାର, ନମସ୍କାର, ଆସୁ।
ବାଏ ବାଏ।
କହିଲେ ଟଙ୍କା ସେ କାର୍ଡଟା କାହିଁକି ରଖିଲୁ?
ହେଇଠି ଜେଜେ, ମୁଁ ସତରେ କହୁଛି, ଆଉ ଯଦି ମତେ କେବେ ଗାଳି କର ନା, ତାହେଲେ ସେଇ ଦିଦି ମାନଙ୍କୁ ଫୋନ କରି ଡାକିଦେବି। ସେମାନେ ତମକୁ ଆସି ଏଠୁ ଘୋଷାଡି ଘୋଷାଡି ନେଇଯିବେ।
କଣ କହିଲୁ? କଣ କହିଲୁ ଟୋକା? କଣ କହିଲୁ?
ଛୁଆଟା କାଇଁ ତାକୁ ଏମିତି କହୁଛ?
ଛୁଆଟା ଆଉ ଯେମିତି କାହାର ଛୁଆ ନାହିଁ, ଆମରି ଘରେ ଛୁଆଟା।
କି କେତେ ପ୍ରକାର ହେଇକି ଆସୁଛନ୍ତି ଲୋ ମା। ଆଚ୍ଛା, ସେମାନଙ୍କୁ ଆମ ଘର ଠିକଣା କିଏ ଦେଲା?
ଆରେ ମୁଁ କେମିତି ଜାଣିବି? ତମେ ଯାଉନ ତାଙ୍କୁ ପଚାରିବ।
ତମ ପାଖକୁ ଆସିଲେ ତମେ ପଚାରିବ, ମୁଁ କାଇଁ ପଚାରିବାକୁ ଯିବି? ହଉ। ଖାଇବ ଆସ।
ମୁଁ ଖାଇବିନି।
ଏବେ ପରା କହିଲ।
କେତେବେଳେ କହିଲି?
ଏବେ ଟିକେ ଆଗରୁ କହିଥିଲ ଖାଇବ ବୋଲି।
ମୁଁ ଏବେ କହୁଛି ମୁଁ ଖାଇବିନି, ଖାଇବିନି, ଯା।
ତମେ ନ ଖାଅ ନ ଖାଅ ଖାଅ।
ନମସ୍କାର ଭାଉଜ, ଚା କପେ ପଠେଇବ।
କୁଆଡେ ଆସିଲ?
ଭାଇରେ, 3 ମାସ ହେଲା ତୋ ସାଙ୍ଗରେ ଦେଖା ହେଇନି। ଆସୁ ଆସୁ ଘରେ ପଚାରୁଛି କୁଆଡେ ଆସିଲ।
ଆରେ କଣ ମୋ ସାଙ୍ଗରେ ଦେଖା ହବା ନିହାତି ଦରକାର?
ମାନେ ଇଏ ତୁମ ପିଲାଦିନର ବନ୍ଧୁଟି।
ଆରେ ତମରି ଭଳିଆ କେଇଟା ଲୋକ ଏ ସମାଜ ଜାତିଟାକୁ ତଳି ତଳାନ୍ତ କରିଦେଲଣି। ଆରେ କଣ ତୋର ଅଭାବ ଥିଲା? କ୍ଲାସ 1 ଚାକିରି କରିଥିଲୁ, ଗୋଟା ପୁଅ IAS, ବୋହୂ ତୋର ଅଧ୍ୟାପିକା, ଆଉ ଗୋଟେ ପୁଅ ଆମେରିକାରେ, ଆଉ ତୁ ଯାଇ
ଓଲ୍ଡ ଏଜ୍ ହୋମରେ ଆଶ୍ରୟ ନିଅନ୍ତି।
ଆରେ ତୁ ତ ଚାହିଁଥିଲେ ଏଠି ଆରାମରେ ରହିପାରିଥାନ୍ତୁ, କିଛି ନହେଲେ ଗୋଟେ ଚାକରଟେ ରଖି।
ତାମାନେ ମୋ ମଶାଣିକୁ ଯିବା ଯାଏ ନିଜ ପାଇଁ ନିଜେ ଏମିତି ସଂଗ୍ରାମ କରିଥାନ୍ତି। ଜୀବନରେ ଅବସର ବୋଲି କିଛି ନାହିଁ, ଖାଲି ଚିନ୍ତା, ଖାଲି କର୍ତ୍ତବ୍ୟ। ନିଜ ପିଲାଙ୍କ ପାଇଁ, ନିଜ ପାଇଁ, ସମାଜ ପାଇଁ କଣ ଏମିତି ଗୋଟେ ଅଛି ନା ଅଙ୍କଲ ଜୀବନ ସାରା କଷ୍ଟ କରିଥାନ୍ତି?
ଆଉ ତୁ ଯୋଉଠି ରହୁଛୁ?
ଖୁବ୍ ଶାନ୍ତିରେ ଅଛି, ଖାଲି ଖୁସି, ଖାଲି ଆନନ୍ଦ, ନାହିଁ କାହା ପାଇଁ ଚିନ୍ତା, ନାହିଁ କର୍ତ୍ତବ୍ୟ। ମୁଁ ଯୋଉଠି ରହିଛି ଜାଣିଛୁ, ମୋ ଭଳି ଅନେକ ଲୋକ ଅଛନ୍ତି, କିନ୍ତୁ କାହା ମଧ୍ୟରେ କେବେ ଦୁଃଖ ହେବାର ମୁଁ ଦେଖିନି। ବଗିଚାର ସଜ ଫୁଲ ପରି ସମସ୍ତଙ୍କ ଓଠରେ ସବୁବେଳେ ସେଠି ହସ।
ଆରେ ନରେନ୍ଦ୍ର, ଏଇ ଟିକେ ଆଗରୁ ଜଣେ ଝିଅ ପିଲା ଏଠିକି ଆସିଥିଲେ।
ମୁଁ ପୁରା ସେଇଠି ରହିଛି, ଗଲାବେଳେ ସେମାନେ ମୋ ସାଙ୍ଗରେ ଦେଖା ହେଲେ।
ତୁ ତାହେଲେ ଏଠି ତାକୁ ପଠେଇଥିଲୁ? ତୁ ଏ ସବୁର ନାଟ।
ମୁଁ ପଠେଇନି, ହେଲେ ତୋ ବିଷୟରେ ତାକୁ ଥରେ ଦିଥର ମୁଁ କହିଥିଲି।
ଆରେ ତୁ କଣ ଭାବୁଛୁ ମୁଁ ତୋରି ଭଳିଆ ସ୍ୱାର୍ଥପର ଅସାମାଜିକ? ଆରେ ମୋର ଯଥେଷ୍ଟ ଆତ୍ମସମ୍ମାନ ଅଛି। ତୋ ପୁଅ ଆମେରିକାରୁ ମତେ କେତେ ଥର ମୋ ଅଫିସକୁ ଫୋନ କଲାଣି। ତୁ ଗୋଟେ ଅସହାୟ ଭଳି ଯାଇ ଓଲ୍ଡ ହୋମରେ ରହିଛୁ, ସେଟା ତ ସମ୍ମାନରେ ଆଞ୍ଚ ଆଣୁନି।
ବାପ ପୁଅର ସମ୍ପର୍କଟା କଣ ତୋଠୁ ମୁଁ ବହୁତ ଭଲ କି ଜାଣିଛି ବିଶୁ। ତା ଛଡ଼ା ସେମାନେ ତ ଶାନ୍ତିରେ ଅଛନ୍ତି, ମୋ ପାଇଁ ଚିନ୍ତା କଣ?
ବୁଝିଲୁ ବିଶୁ, ବୁଝିଲୁ ଗଜେନ୍ଦ୍ର, ତୁ ଗୋଟେ କଥା ମାନ, ତୁ ସେମାନଙ୍କ କତିକି ଆମେରିକା ପଳା, ଖୁସିରେ ରହିବୁ।
ତୁ ମୋ କଥା ମାନ, ଅବସର ଗୃହକୁ ଚାଲିଆ, ବହୁତ ଶାନ୍ତିରେ ରହିବୁ। ଜୀବନର ଅବସର ସମୟରେ ଅବସର ତୋତେ ବହୁତ ଶାନ୍ତି ଦବ, ବହୁତ ଆନନ୍ଦ ଦବ।
ଆରେ ଗଜେନ୍ଦ୍ର, ଗୋଟେ କଥା ମାନିବୁ?
କହୁନୁ, କହ।
ତୁ ଆଉ ଏଠିକି ମୋ କତିକି ଆସିବୁନି।
କଣ କହିଲୁ? ତୁ ମୋର ପିଲାଦିନର ସାଙ୍ଗଟି, ଅଥଚ
ଆରେ ମୁଁ ଜାଣିନଥିଲି ତୋ ମନ ଭିତରେ ଏମିତି ଗୋଟେ କୁତ୍ସିତ ମଣିଷ ଲୁଚି ରହିଛି ବୋଲି। ତୁ ଆଉ ଏଠିକି ମୋଟେ ଆସିବୁନି। ତୋ ଭଳିଆ ଲୋକ ଆସିଲେ, ଆରେ ଭଲ ଲୋକ, ଏମିତିକି ମୁଁ ବି ଖରାପ ହେଇଯିବି। ଆଉ ସେ ଯୋଉ ଦି ଜଣ ଲୋକ ଆସିଥିଲେ, ତାଙ୍କ କଥା ମୋ ନାତିକୁ ବହୁତ ପ୍ରଭାବିତ କରିଛି। ସିଏ ବି କଥା କଥା ମତେ ଗୋଟେ ଅଦରକାରୀ ଲୋକ ବୋଲି ଭାବିଲାଣି। ଆଉ ତୁ ଆସିଲେ, ତୋ କଥା ଶୁଣିଲେ ଏଇଟା ତାପରେ ବହୁତ ପ୍ରଭାବ ପକେଇବ। ଏଇଟା ତୋ ଘରକୁ ମୋର ଶେଷ ଆସିବା। ତୁ ଆଉ ଆସିବୁନି, ତୁ ଆଉ ଆସିବୁନି।
ବିଶୁ, ବିଶୁ, ବିଶୁ। ସଂସାର ପାଇଁ କେତେ ଲୋଭ ଏ ବିଶ୍ୱନାଥଟାର।
ରଙ୍ଗବତୀ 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 କନକଲତା କହରେ କଥା ରଙ୍ଗବତୀ ରେ ରଙ୍ଗବତୀ ଲା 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 ରେ ଲା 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 ଲା। ସାବି ସାବି ତୁ ତ ମୋର ନାଲି ପାନ ବିବି, ସାବି ସାବି ତୁ ତ ମୋର ନାଲି ପାନ ବିବି। ଆରେ ଲା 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 ଲା। ସାବି ସାବି ତୁ ତ ମୋର ନାଲି ପାନ ବିବି।
କଣ କହିଲୁ?
ବିବି।
କଣ କହିଲୁ? ତୋର ଗୋଟେ ନୂଆ ନିୟମ। ଆରେ କିଏ ସେ ସିନା ସକାଳୁ ସକାଳୁ ଘର ଦ୍ୱାର ପୋଛାପୋଛି କରେ, ଇଆର ଉପରବେଳା ନହେଲେ ରାତି।
ଭଲ ହେଲା।
କହିବାକୁ ତ ଆକୁ କେହି ନାହାନ୍ତି।
ଭଲ ହେଲା, ମୋ ଇଚ୍ଛା ଯାହା ହବ ମୁଁ ସେୟା କରିବି। ସତେ ଯଦି କହିବାକୁ କହିବାକୁ ଦରମା ଗୁଡ଼ା ଦେଇ ପକଉଛ।
ଏ କଣ କହୁଛୁ? ଏ କଥା କହିବାର ମାନେ, ମତେ ଏ କଥା କହିବାର ମାନେ ମୁଁ କଣ ତତେ ପଇସା ଦେବି?
ଦବନି ତ, ଦବନି ତ। ଏତେ ବଡ ବଡ କଥା କାଇଁ କହିବ? ଏତେ ବଡ ବଡ କଥା କାଇଁ କହିବ?
ମୁଁ ତତେ ବଡ ବଡ କଥା କହୁଛି?
ହଁ।
ମୁଁ ବଡ ବଡ କଥା କହୁଛି?
କହିଲା ବେଳକୁ ସବୁ, ଆଉ ଦେଲା ବେଳକୁ ଥରେ ମୁଁ ଭୋକ ଉପାସରେ ପଡ଼ିଲେ ପରା କେଇ ଦିନ ପଚାରନ୍ତିନି। ମୋ ଭଲ ମନ୍ଦ କିଏ ପଚାରୁଛି ନା କଣ? 5 ଦିନ ଉପାସ ରହିଲା ତା ପାଟି ଟିକେ ଫିଟେନି ଚାକରଟା ତ।
ଏଇ ଚୁପ୍ କର। ମୋ ସାଙ୍ଗରେ ଝଗଡ଼ା କରିବାରେ ତୋର ଗୋଟେ ଅଭ୍ୟାସ ହେଇଗଲାଣି।
ସତେ ଯେମିତି ତୋ ଆଖିରେ ମୁଁ ଗୋଟେ ଅଦରକାରୀ ମଣିଷଟେ ତ ଆଉ।
ରାମ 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 ରାମ, ଏ କଥା ମୁଁ କହିବି? ତମେ ଘର ପରା ବଡ ବୋହୂ, ବଡ ବୋହୂ ତମେ। ହେଲା, ଆଜିଠୁ ହେଲା, ତମ କଥା ମୁଁ ବସିବି, ତମ କଥା ଉଠିବି। ଏଇଠି ବିଷ୍ଣୁ ବାବୁ କହିବ, ମୋ ଦରମାଟା ପଇଲାକୁ ପଇଲା କରିଦଉନା। ଜାଣିନୁ ବୋହୂ, ବଡ ବୋହୂ ଭାରି ଗୁଣର, ଭାରି ବଡ। ତେଣୁ ବଡ ପଣିଆ ଦେଖି ଯାହା କି କରିବ ସେୟା କରିବି।
କିରେ, କଣ ହଉଛି କିରେ?
ନାଇଁ ବୋଉ, ବଡ ବୋଉ ଖଟି ଖଟି ଆସିଲେ ତ ମୁଁ ତାଙ୍କୁ ପଚାରୁଥିଲି, ରାତି ଟିକେ ଚିକେନ ତରକାରୀ କରିବି କି ଭାକୁଡ଼ା ତରକାରୀ କରିବି, ତାକୁ ଭଲ ଲାଗେ।
ହଉ ଯା, ତେଣେ ବହୁତ କାମ କରୁଛି, କରିବୁ ଯା।
ଆସ ଆସ, ଆରେ ଆସ ପରା କହୁଛି, ଆସ। ମୋ ମମି ପରା ଏଇଠି ଅଛି।
କାହାକୁ ଡାକୁଛୁ ରେ ବଣ୍ଟି?
ମମି, ମମି, ଇଏ କହୁଛନ୍ତି କାଲିଠୁ ମତେ ଆଉ ସ୍କୁଲକୁ ରିକ୍ସାରେ ନେବେନି।
କାହିଁକି?
ଜାଣିଛୁ ଗୋଟେ କଥା, ହେଡମିସ୍ ବି ଡାଏରୀରେ ଲେଖି ଦେଇଛନ୍ତି, ଆମର ପୁରା 2 ମାସ ହେଲାଣି ସ୍କୁଲ ଫିସ୍ ଦିଆହେଇନି।
ଏଇଠି ଏକା ବଳିଦିଆ ମା।
ହଇରେ ପୁଅ, ତୋ ପଇସା କଣ ଆମ ଘରେ ପୋଡ଼ି ଯାଉଛି? ବାବୁ ଆସିଲେ ପରେ ଯାଇ ଦେଇ ଆସିବେ।
ବୁଝିଲି ନା ମା, ମୋ ଘରେ ଏକା ଛଅ ପ୍ରାଣୀ କୁଟୁମ୍ବ, କାହିଁକି ଏ ରିକ୍ସା ଏକା ଗୋଟିଏ ସମ୍ବଳ। ରିକ୍ସା ଚଲେଇ ଦି ପଇସା ଆଣିଲେ ମୋ ଘରେ ଚୁଲି ଜଳିବାର। କାହିଁକି 2 ମାସର ଖୋରାକି ନ ମିଳିଲେ ମୋ ସଂସାର କେନ୍ତା ଚଳିବ ଆମା?
ହଉ ତୁ ଯା, କାଲି ଯେମିତି ହେଲେ ତୋ ପଇସା ଦିଆହବ। ଆଉ ଯଦି କାଲି ନ ଦିଆ ହେଇଛି, ତାହେଲେ ବଣ୍ଟି ଆଉ କାଲି ସ୍କୁଲ ଯିବନି।
ଆମା ବାବା, କେତେ ବଡ଼ କଥା କହିଲେ ଆମା। ବଣ୍ଟି ବାବୁ ସ୍କୁଲ ନାଇଁ ଗଲେ ଏ ରିକ୍ସା ବାଲା ବୁଲା ନାଇଙ୍କର ପଇସାଟା ମିଳିଯିବ କି? ବାବୁ ଏକା ରାଗ କରିବେ ବୋଲି ଚୁପ୍ ଥିଲି ନା, ବଣ୍ଟି ବାବୁ ଜୋର କରି ମତେ ଭିଡ଼ିକିରି ଆଣିବାର। ହେଲେ ଗୋଟେ କଥା ଭୁଲିବି ଆମା।
ପୁଣି ତୋର କି କଥା କହିବାର ଅଛି?
ଦେଖ ଆମା, ଆମେ ହେଲୁ ଗରିବ ରିକ୍ସା ବାଲା। ମିଛ କି ନାଇଁ? ମିଛ କି? ଏଠି ହାଡ଼ି ହେଲେ ବି ଖଟିକିରି ଦି ପଇସା ଆଣିଲେ ତା ଘର ଚଳିବ। ପେଟ ପାଇଁ ସବୁ ନାଟକ ନା। ମୋ ପାଇଁ ଯଦି ବଣ୍ଟି ବାବୁ କାଲି ସ୍କୁଲ ନାଇଁ ଯିବେ, ତାଙ୍କ ପାଠ ମାଡ଼ ହବ, ପୋଜିସନ ଖରାପ ହବ। କାହିଁକି ଏ ସାହି ପଡ଼ିଶା ଲୋକ ମତେ ଦୋଷ ଦେବେନି କି, କାଇଲା କରିବେନି କି? ବୁଝିପାରୁନୁ? କିଛି ଭାବନା ମୁଇଁ ସ୍କୁଲ କଣ ନାହିଁ ଦରକାର।
ହଉ ହଉ, ଯା, ଫେରିଲେ ମୁଁ କହିଦେବି ବାବୁ।
ଆସୁଛି ଆଉ ବୋଲି ଆଉ।
ଯା।
ଏଇଠି ମମି, ମୁଁ ସତ କହୁଛି, କାଲି ଯଦି ତାଙ୍କ ପଇସା ନ ଦିଆ ହୁଏ ତାହେଲେ ମୁଁ ସ୍କୁଲକୁ ଜମା ଯିବିନି।
ବଣ୍ଟି!
ମୋ ସାଙ୍ଗମାନେ ଜାଣିଲେ ମତେ ସେମ୍ କରିବେ, ସେମ୍।
ବଣ୍ଟି, ବଣ୍ଟି ରେ, ବଣ୍ଟି, ବଣ୍ଟି। ପିଲାଟାକୁ ଯଦି ଠିକ ଭାବରେ ପଢେଇ ପାରିବନି, ତାହେଲେ ଏତେ ସବୁ ତମେ ମୁଣ୍ଡରେ ମୁଣ୍ଡେଇବାକୁ କିଏ ତାକୁ ଖୋସାମତ କରୁଥିଲା? ଆଁ? କାଲି ସେମିତି ପିକନିକ ଗଲାବେଳେ ରାସ୍ତାରେ ଗାଡି ଅଟକେଇକି ସମସ୍ତେ କଣ ନା କଣ କିଣା କିଣି କଲେ। ହେଲେ ମୁଁ ୟାଙ୍କୁ ପଇସା ମାଗିଲି ଯେ କଣ କହିଲେ ଜାଣିଲ ବୋଉ? ଆମର କିଛି କିଣିବା ଦରକାର ନାହିଁ। ସମସ୍ତେ ପୁଣି ତାଙ୍କ ସ୍ତ୍ରୀମାନଙ୍କୁ ନେଇଥିଲେ ନା ନାହିଁ? ଭଲରେ ମନ୍ଦରେ ଯଦି ଦି ପଇସା ଦବାର ତମର ସାମର୍ଥ୍ୟ ନାହିଁ, ତାହେଲେ ଏତେ ସୁହାଗରେ ଡାକିକି ନଉଥିଲ କଣ ପାଇଁ? ବୁଝିଲ ବୋଉ, ଗୋଟେ ପିଅନର ସ୍ତ୍ରୀ 5000 ଟଙ୍କାର ଶାଢୀ ପିନ୍ଧିକିନି ଆସିଥିଲା।
କହିଲ ମା, ତୁ ଗଲାବେଳେ ମୁଁ କହିଥିଲି ମୋ ପାଟ ଶାଢ଼ୀଟା ପିନ୍ଧି ଦେଇକି ଯା।
କଣ କହିଲ? କଣ କହିଲ? ପାଟ ଶାଢୀ? ତମର ସେ ପୁରୁଣା କାଳିଆ ମରହଟି ପାଟ ଶାଢୀ ପିନ୍ଧି କଣ ଛାଇ ଛାଇ ନାଚୁଛନ୍ତି? ପାଟ ଶାଢୀ ଦେଖାଉଛ? ମୋ ବାପ ଘରେ କଣ ପାଟ ଶାଢୀ ନାହିଁ? ମୁଁ କଣ ପାଟ ଶାଢୀ ପିନ୍ଧି ନଥିଲି? ମତେ ଦେଖାଉଛନ୍ତି ପାଟ ଶାଢୀ। ତମେ ପାଟ ଶାଢୀ ପିନ୍ଧ ତମର।
ଆରେ ବୋଉ, ତୁ କାଲି ରାତିରେ ବାପାଙ୍କୁ ମୋ କଥା କହିଲୁ?
କହିଲି ବାପୁ, କହିବା ବେଳ କଣ ପଳଉଛି?
ଆଁ?
କହିବାକୁ ତୁ ଯାହା କହୁଛୁ ସେ କଥା କହିବାକୁ ତ ଗୋଟେ ପୁଣି ଭଲ ସମୟ ଦରକାର।
ମୁଁ ବୁଝିପାରୁନି, ମୋ କଥା ଶୁଣିଲା ବେଳକୁ ଆମ ଘରର ଲୋକଙ୍କର ଯେ କାହିଁକି ସମୟ ହିଁ ସମୟ ଦରକାର। ଏମିତି ବିକଳାଙ୍ଗ ହୋଇ ଜନ୍ମ ହେବା କଣ ମୋର ଭୁଲ? ଆଉ ଏଇ ବିକଳାଙ୍ଗର ଦୋହାଇ ଦେଇ ସମସ୍ତଙ୍କ ପାଖରେ ଦୟାର ପାତ୍ର ହେବା ପାଇଁ କଣ ମୋ ଜନ୍ମ? ଯଦି ମୋ ଦାୟିତ୍ୱ ନେବାକୁ ତମ ପାଖରେ ସମୟ ନଥିଲା, ତାହେଲେ ତଣ୍ଟି ଚିପି ମାରିଦେଲନି କାହିଁକି?
ବାପୁ, ତୁ ଏମିତି କଣ କହୁଛୁ?
କହିବିନି କାହିଁକି କହିବିନି? ଏ ଘରରେ ସମସ୍ତ ଲୋକଙ୍କ ଠାରୁ ମୁଁ ବେଶୀ ସୁରକ୍ଷା ଚାହେଁ।
ବେଶୀ ଭଲ ପାଇବା ଚାହେଁ, ବେଶୀ ସ୍ନେହ ଚାହେଁ। ଆଉ ଏଇଟା ଯେ ମୋ ପ୍ରାପ୍ୟ, ତମେ କଣ ଏତିକି ବୁଝିପାରିଲନି? ମତେ ତମକୁ ବୁଝେଇବାକୁ ପଡିବ?
ଆରେ ତୁ ଦେହରେ ଅକର୍ମଣ୍ୟ ହେଲେ ବି ମନରେ ନୁହଁ, ବୁଦ୍ଧିରେ ବି ନୁହଁ। ତତେ ମୁଁ ପାଠ ପଢେଇଛି, ଉଚ୍ଚ ଶିକ୍ଷିତ କରିଛି, କୋଉ କଥାରେ ତତେ ମୁଁ ଅବହେଳା କରିଛି?
ଆଜିକାଲି ଯୁଗରେ ପାଠ ସାଠର କିଛି ମୂଲ୍ୟ ନାହିଁ ବାବା, ଏସବୁ ମୂଲ୍ୟହୀନ। ଲାଞ୍ଚ ନଦେଲେ ଏଠି କିଛି ମିଳେ ନାହିଁ। ଆଉ ଲାଞ୍ଚ ପାଇଁ ଦରକାର ଟଙ୍କା। ମତେ ତମେ ଟଙ୍କା ଦିଅ, ମୁଁ ଚାକିରି କରିବି।
କିନ୍ତୁ ଲାଞ୍ଚ ଦେଇ ଚାକିରି କରିବା ସପକ୍ଷରେ ମୁଁ ନୁହଁ। ଆଉ ତା ଛଡା ତୋ ଚାକିରି ପାଇଁ
ସେ ଲକ୍ଷେ ଟଙ୍କା ମାଗୁଛି।
କୋଉଠୁ ଆସିବ?
କାହିଁକି, ତମର ସେ ରିଟାୟାରମେଣ୍ଟ ପଇସା?
ନାଇଁ, ସେ ପଇସାରେ କାହାର ଅଧିକାର ନାହିଁ। ସେ ସବୁ ମୋ ଝିଅର ଯୌତୁକ ପାଇଁ। ବୁଝିଲୁ, ବୁଝିଲୁ ତୁ? ଶାଶୁ ଘର ଲୋକ ଦେଖି ଶିଖେ ମୋ ଝିଅକୁ କେତେ କଣ କହୁଛନ୍ତି, କେତେ ସହିବ, କେତେ ସହିବ ଆଉ ସିଏ? ତାର ଯାହା କିଛି ନାନୀ ଯୌତୁକ ଛିଣ୍ଡିଥିଲା, ସିଏ ଗୋଟି ଗୋଟି କରି ନବ। ତାପରେ ଯାହା ବଳିବ ଅନ୍ୟମାନେ ଦେବେ।
ଠିକ ଅଛି, ତାହେଲେ କାଲି ସକାଳୁ ମୁଁ ଯାଇ ଆମ ଘର ରାସ୍ତା ଆଗରେ ବସି ଭିକ ମାଗିବି, ଭିକ।
ବାପୁ!
ଆଉ ତା ଛଡା ମୋ ପାଖରେ କି ଉପାୟ ଅଛି? ମୋ ଭଳି ଗୋଟେ ବିକଳାଙ୍ଗ, ଗୋଟେ ଅକର୍ମଣ୍ୟ, ଗୋଟେ ଛୋଟା ଯଦି ତା ଘର ଲୋକଙ୍କ ଠାରୁ ନ୍ୟାୟ ନ ପାଇଲା, ନ୍ୟାଯ୍ୟ ଅଧିକାର ନ ପାଇଲା, ତାହେଲେ ବଞ୍ଚିଥିବା ଯାଏ ଭିକ ମାଗିବା ଛଡା ଆଉ କି ଉପାୟ ଅଛି ମୋର?
ଆରେ ଅଧୈର୍ଯ୍ୟ ହେଲେ କୌଣସି ସମସ୍ୟାର ସମାଧାନ ହୁଏ ନା ରେ। ଧୈର୍ଯ୍ୟ ଧର, ଦେଖିବୁ ସମୟ ସବୁ ସମସ୍ୟାର ସମାଧାନ କରିଦେବ।
ସମୟ, ଏମିତି ସମୟ ସମୟ କହି ତମେ ଆଜି ରିଟାୟାରମେଣ୍ଟ କରିଗଲ ବାବା। ଆଉ କେଇଟା ଦିନରେ, ଆଉ ଦିନ କେଇଟାରେ ତମେ ଦି ଜଣ ଆଗ ପଛ ହେଇ ମଶାଣିକି ଚାଲିଯିବ। ଆଉ ମୁଁ କଣ କରିବି? ମୁଁ କଣ କରିବି?
ବାପୁ, ତୁ ଛୋଟ ପିଲା ନୁହଁରେ। ବାପା ମା ହିସାବରେ ଆମେ କଣ
ଥାଉ ଥାଉ ଥାଉ, ମତେ ତୁ ଆଉ ବୁଝାନା। ହେଲେ ତତେ ସଫା ସଫା କହିଦଉଛି ବୋଉ, ବାପା ଯଦି ତାଙ୍କ ରିଟାୟାରମେଣ୍ଟ ପଇସାରୁ ଆଖି ବୁଜି ଲକ୍ଷେ ଟଙ୍କା ନ ଦିଅନ୍ତି, ତାହେଲେ ମୁଁ ଘର ଛାଡି ଚାଲିଯିବି। ଆଉ ସତକୁ ସତ ସିଲଭର ଥାଳି ଧରି ରାସ୍ତାରେ ଭିକ ମାଗିବି, ଭିକ।
ଆରେ ସେମିତି କହିଲେ ତ ସେ ପଇସାରେ ଏ ଘରର ସମସ୍ତଙ୍କର ଭାଗ ଅଛି।
ଆଗ ମୋ ପ୍ରାପ୍ୟଟା ଦେଇଦିଅ, ଆଉ ଯାହା ବଳିବ ତାକୁ ଅନ୍ୟମାନଙ୍କୁ ବାଣ୍ଟି ଦବ।
ବାଙ୍କୁ!
କାରଣ ମୁଁ ଅକର୍ମଣ୍ୟ, ଅକର୍ମଣ୍ୟ ମୁଁ ଅକର୍ମଣ୍ୟ।
ବାଙ୍କୁ!
ମୁଁ ଅକର୍ମଣ୍ୟ।
ବାଙ୍କୁ!
ମୁଁ ଅକର୍ମଣ୍ୟ।
ବାଙ୍କୁ!
ମୁଁ ଅକର୍ମଣ୍ୟ, ମୁଁ ଅକର୍ମଣ୍ୟ।
ଏ, ଶୁଣୁଛ? ଏ, ଆଚ୍ଛା, ତମକୁ ସମୁଦାୟ କେତେ ଟଙ୍କା ମିଳିବ?
କାହିଁକି, ତମେ କଣ ତମ ଭାଗ ମାଗିବ ନା କଣ?
ନାଇଁ, ମୋର ଭାଗ କଣ?
ଆରେ ସାରା ଜୀବନ, ସାରା ଜୀବନ ତ ତମ ଭାଗରେ ମୁଁ ଭାଗି ହେଲି, ଆଉ ତମେ ବା ଭାଗ ମାଗନ୍ତ କେମିତି?
ଶୁଣୁଛ, ମୁଁ କଣ କହୁଥିଲି କି, ବାଙ୍କୁକୁ ତମେ ଲକ୍ଷେ ଟଙ୍କା ଦେଇଦିଅ। ସିଏ ଯେମିତି ପିଲା, ଯଦି କଣ ନାହିଁ କଣ କରି ବସିବ।
ଆମର ତ ପୁଣି ଗୋଟେ ମାନ ସମ୍ମାନ।
ବୋଉ, ବୋଉ, ବୋଉଲୋ, ଏ ବୋଉ, ଏ ବୋଉ, ବୋଉ, ଇଏ ବାଙ୍କୁ କଣ ରାସ୍ତା ସାରା ପାଟି କରି କରି ଯାଉଛି? ତାର ଲକ୍ଷେ ଟଙ୍କା ଦରକାର, ନହେଲେ ସିଲଭର ଥାଳି ଧରି ରାସ୍ତା କଡ଼ରେ ଭିକ ମାଗିବ। କାଇଁ, କଣ ହେଇଛି କି ତାର?
ତୁ ଟିକେ ତାକୁ ବୁଝେଇ ଦେଲୁ ରେ ବାବା। ବାପାଙ୍କୁ କେତେ ଟଙ୍କା ବା ମିଳିବ? ସେଥିରେ ତ ବାସନ୍ତୀକୁ ଯୌତୁକ ବାବଦ ଦିଆହବ, ଆଉ କେତେ ବା ବଳିବ?
ତୁ କଣ ଚାହୁଁଛୁ?
ନାଇଁ ବାପା, ମୁଁ କଣ କହୁଥିଲି କି ବଡ଼ ସାହି ଛକରେ ଗୋଟେ ଘର ଦେଖିଥିଲି। ଭାବୁଛି ଗୋଟେ ବଡ଼ ଦୋକାନ କରିବି, ଆଉ ଦୋକାନରୁ 2 ପଇସା ଲାଭ ହେଲେ ଘର ଲୋକକୁ ତ ସାହାଯ୍ୟ କରିପାରିବି। ଆଉ ବୁଝୁଥିଲି ଘର ଭଡ଼ା ସିକ୍ୟୁରିଟି ବାବଦକୁ 30,000, ଆଉ ମାଲ ବାବଦକୁ କମ ସେ କମ ଲକ୍ଷେ, ଏମିତି 2-3 ଲକ୍ଷ ଟଙ୍କା ବାକିରେ ବି ମାଲ ଉଠେଇ ହବ। ଆଉ ବୋଉ, ଦୋକାନଟା ତୋ ନାଁରେ କରିବି, ଆଉ ଦୋକାନର ନାଁ ଦେବି ବୀଣା ପାଣି ଭେରାଇଟି ଷ୍ଟୋର। ଆଉ ବାପା ଘରେ ବସିବା ଅପେକ୍ଷା ଦୋକାନରେ ବସା ଉଠା କରିବେ। ଆଉ ବାପା, ମୋ ପ୍ରପୋଜାଲଟା କେମିତି ଲାଗିଲା?
ତାହେଲେ ତୋର 1,30,000 ଟଙ୍କା ଦରକାର?
ନାଇଁ, ବାକି ଅବଶ୍ୟ ଯାହା ଲାଗିବ ମୁଁ ଧାରୁ ଧାରି ମ୍ୟାନେଜ କରିଦେବି ସବୁ। ଏଇ ମୋ ଉପରେ କଣ ତମର ଭରସା ନାହିଁ ବାପା?
ବିଜୁ ତ କିଛି ମନ୍ଦ କହୁନି। ସେମିତି ହେଲେ ଘରର ରୋଜଗାରଟା ବଢିଯାଆନ୍ତା।
ରୋଜଗାରଟା ବଢିଯାଆନ୍ତା ନା ଛିଡି ଯାଆନ୍ତା? ଆରେ, ଆଗରୁ ଚାରି ଚାରି ଥର ଜିପିଏଫରୁ ପଇସା ଉଠେଇକି ବାବୁଙ୍କୁ ବ୍ୟବସାୟ କରିବାକୁ ଦେଲି। କେତେ ଟଙ୍କା ଆଣି ତମ ଅଣ୍ଟିରେ ଅଜାଡ଼ି ଦେଇଛନ୍ତି?
ଯେତେବେଳେ ବାପା କଣ କରିଥିଲେ ବୋଲି ସେ କଥାକୁ ଧରି ବସିବ? ଏଥରକ ଦେଖ ନା ମୁଁ କଣ କରୁଛି।
ଆରେ, ଦେଖିବାକୁ ମୋ ଆଖି ଅଛି, ହେଲେ ଆଉ ବଳ ନାହିଁ। ଆଉ ତୁ ଯଦି କିଛି ଗୋଟେ ମ୍ୟାଜିକ କରି ଦେଖେଇବାକୁ ଚାହୁଁଛୁ, ନିଜ ବଳରେ କରିକି ଦେଖା, ତାହେଲେ ତୋ ବାପା ହେବାଟା ମୋର ସାର୍ଥକ ହେଇଯିବ। ହଁ।
ଶୁଣିଲୁ, ଶୁଣିଲୁ ତୁ ବାବା କଣ କହିଲେ ଶୁଣିଲୁ? ଏଭଳି ଘରେ ପୁଅ ହୋଇ ଜନ୍ମ ଅପେକ୍ଷା ବରଂ ମରିଯିବାଟା ଶହେ ଗୁଣ। ତତେ ମୁଁ ସଫା ସଫା କହିଦଉଛି ବୋଉ, ବାପା ଯଦି ମୋ ପ୍ରସ୍ତାବରେ ଥରେ ରାଜି ନ ହୁଅନ୍ତି, ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି, ସବୁଦିନ।
ବିଜୁ, ବିଜୁ।
ଭବିଷ୍ୟତ ପାଇଁ ଯଦି ଚିନ୍ତା ନ କରିପାରୁଛ, ତାହେଲେ ମତେ ଜନ୍ମ କରୁଥିଲ କାହିଁକି? ଛେ!
ବିଜୁ, ବିଜୁ, ବିଜୁ।
ତମେ ଆସିଲ, ତମେ ଆସ।
ମୁଁ ଟିକେ ଶୋଇନି।
କହିଲି ପରା ଏଠିକି ଆସ, କହିଲି ଏଠିକି ଆସ, ଆସ।
ବିନ୍ଦୁ ମତେ ଛାଡ଼ିଦିଅ, ମୁଁ ଟିକେ
ଆସ ଏଠିକି କହିଲି, ଆସ ଏଠିକି।
ସକାଳେ କହିଲେ ହବନି?
ଏଠିକି ଆସ, ଆସ ଏଠିକି, ବସ ବସ।
ଯାହା କହିବା କଥା ସେ ଘରେ କହିଥିଲେ ହେଇନଥାନ୍ତା? ଏଇଠିକି ଟାଣି ଟାଣି କାହିଁ ଆଣିଛ?
ସେ ଘରେ କହିଥିଲେ ଆର ଘରେ ପରା ବାପା ବୋଉ ସବୁ ଶୁଣିଥାନ୍ତେ।
କୋଉ କଥା?
ବାପା କାଲି ତାଙ୍କର ସବୁ ଟଙ୍କା ପାଇବେ।
ମୁଁ ଜାଣିଛି, ଜାଣିଛି ଏସବୁ କଥା।
ତମେ ଜାଣିଛ? ଖାଲି ଜାଣିଛ ନା କିଛି ବୁଝିଲ? ଆଁ? କୁମ୍ଭୀର ଯାଇ ମଝି ନଈରେ ହେଲାଣି, ତମକୁ କିଛି ଜଣା ପଡୁନି। ଏ ଏ, ଶୁଣୁଛ, ଶୁଣୁଛ? ଇଏ ଏତେ ନିଦ ମାଡୁଛି? ନିଦ ଭାଙ୍ଗିଲା ଏଥର? ଆ? ଆହୁରି ନିଦ ଭାଙ୍ଗୁନି? ଆହୁରି ନିଦ ଭାଙ୍ଗୁନି? ଭାଙ୍ଗିଲା?
କଣ କହୁଛ କୁହ।
ଶୁଣ, ଶୁଣ।
ବାପାଙ୍କ ଟଙ୍କାକୁ ଭାଗ କରିକି ନେବେ ବୋଲି ରୋକ ଠୋକ ଶୁଣେଇ ଦେଇଛନ୍ତି। ହେଲେ ତମ ବୋଉ ଏକା ଜିଦ୍ ଧରି ବସିଛନ୍ତି ଯେ ସେ ଟଙ୍କା ସବୁ ପାଇଲେ ତମ ଭଉଣୀ ବାସନ୍ତୀ ତାର ବାହାଘରର ଯୌତୁକ ବାବଦରେ ଯାହା ସବୁ ବାକି ଥିଲା ସେ ସବୁକୁ ସେଇଥିରେ ଭରଣା କରିବେ।
ଓହୋ ବିନ୍ଦୁ, ଏଗୁଡ଼ା ତ ସେମାନଙ୍କର କଥା, ନିଷ୍ପତ୍ତି ତ ସେମାନେ ନେବେ, ଆମର ସେଥିରେ କ'ଣ କହିବାର ଅଛି? ତା ଛଡ଼ା ବାପାଙ୍କୁ ତ ଆଜି ପର୍ଯ୍ୟନ୍ତ ଏସବୁ ବିଷୟରେ କେହି କହିନାହାନ୍ତି ନା।
ସେ ଦି ପୁଅ ତ ପୁଣି କହିପାରିଲେ।
ଓହୋ, ସେମାନେ ଯାହା ମୁଁ କଣ ସେଇଆ?
ଆଉ ତମେ କଣ କୋଉଠୁ ଉଡ଼ିକିନି ଆସିଛ କି? ବାପ ଟଙ୍କାରେ ସିଏ ଦି ଭାଇଙ୍କର ଯେତିକି ଭାଗ ଅଛି, ତମର ବି ସେତିକି ଭାଗ ଅଛି। କହିଲ, ଅଛି କି ନାହିଁ?
ସେମାନେ ହେଲେ ସାନ ପିଲା। ତା ଛଡ଼ା ତମେ ତ ଜାଣିଛ, ବାସନ୍ତୀର ବାହାଘରକୁ ଆଜି 4 ବର୍ଷ ହେଲାଣି। ଜବାବ ମୁତାବକ ତାକୁ ଯୌତୁକ ଆଜି ପର୍ଯ୍ୟନ୍ତ ଦିଆହେଇପାରିନି। ଯାହା ବାଡ଼ୁଅ ବେଳର 2-4 ଖଣ୍ଡ ଗହଣା ଥିଲା ତାକୁ ନେଇକି ଯାଇଛି। ଆଉ ବାପାକୁ କ'ଣ କହିବି, ସେ ପିଲାଟା ତ ପିଲା ଦିନରୁ ଅକର୍ମଣ୍ୟ। ବାପା ଯଦି ତା ପାଇଁ କିଛି କରିପାରିଲେ ତାହେଲେ ମୁଁ ସବୁଠୁ ବେଶୀ ଖୁସି ହେବି। ଆଉ ଆମ ହିରୋ ବିଜୁ, ସିଏ ତ ବ୍ୟବସାୟ କରିବା ପାଇଁ ସବୁବେଳେ ପାଗଳ। ବାପାଙ୍କ ପଇସା ନେଇକି ଯଦି ବଡ଼ ଧରଣର ବ୍ୟବସାୟ କରିପାରିଲା ତାହେଲେ 2 ପଇସା ତ ଘରକୁ ଦବ, ଆଉ ମୋ ମୁଣ୍ଡରୁ ବୋଝ ତ ହାଲକା ହବ କି ନାହିଁ?
ହେ ଭଗବାନ, ତମ ଭଳିଆ ଲୋକର ସ୍ତ୍ରୀ ହେଇକିନି ମୁଁ ଯେ କେତେ କଷ୍ଟ ପାଉଛି ସେ କଥା ମୁଁ ଜାଣୁଛି, ମୋ ମନ ଜାଣୁଛି।
ପଇସା ଜୀବନ ନୁହେଁ ବିନ୍ଦୁ, ଜୀବନ କହିଲେ ଆହୁରି ଅନେକ କିଛି।
ମୁଁ କିନ୍ତୁ ପଇସାକୁ ଜୀବନ ବୋଲି ଭାବେ। ତୁମେ ତୁମ ଚାକିରି କାଳ ଭିତରେ କଣ କରିଛ ଆଉ କଣ କରିବ ସେ ତ ମା ଗଙ୍ଗେଇଙ୍କୁ ଜଣା। ଶୁଣ, କହିଦଉଛି, ତମ ବାପାଙ୍କଠୁ ତମ ଭାଗ ପଇସାଟା ଆଣିକିରି ମତେ ଦବ, ଆଉ ଦେଖ ସେ ପଇସାରେ ମୁଁ କଣ କରୁଛି।
ମୁଁ କିନ୍ତୁ ବାପାଙ୍କୁ ସେସବୁ କଥା କହିପାରିବିନି।
ବାପାଙ୍କୁ ନ କହିପାରିଲେ ତମ ବୋଉକୁ କୁହ।
ବିନ୍ଦୁ,
ବୁଝିଲ, ସଫା ସଫା କହିଦଉଛି, ଯଦି ମତେ ଆଜି ଟଙ୍କା ନ ଦବ ତାହେଲେ ମୁଁ ଏକ ମୁହାଁ ହେଇକିନି ମୁଁ ମୋ ବାପ ଘରକୁ ପଳେଇବି। ତମ ପୁଅ ଆଉ ତମ ପରିବାରକୁ ନେଇକି ତମେ କେମିତି ଚଳୁଛ ଚଳ, ବାସ୍ ମୁଁ ଯାଉଛି।
ବିନ୍ଦୁ, ସଂସାର ଭିତରେ ଘର କରିକି କଥାରେ ମାନ ଅଭିମାନ କଲେ କଣ ଚଳିବ?
କାହିଁକି ମୋ କଥା କାହିଁକି ରହିବନି ଯେ? ମୁଁ କଣ ଏଇ ଘରର କେହି ନୁହଁ କି?
କିଏ କହିଲା ତମେ କେହି ନୁହଁ ବୋଲି? ତମେ ପରା ଏ ଘର ବଡ ବୋହୂ, ଗୃହ ଲକ୍ଷ୍ମୀ। ହଉ ହେଲା, ତମ କହିବା ଅନୁସାରେ ମୁଁ ବାପାଙ୍କୁ ସମୟ ଦେଇକି ନିଶ୍ଚୟ ଏ ବିଷୟରେ କଥା ହେବି।
କଥା ହେବି ନୁହଁ, ଜବାବ ଦିଅ। ଟଙ୍କା ଆଣିବ, ଆଣିବ, ମତେ ଦବ, ଦବ, ଦବ।
ହଉ ହେଲା ବାବା, ବାପାଙ୍କଠୁ ଭାଗ ଟଙ୍କା ଆଣିକି ତମ ହାତରେ ଦେବି। ହେଲା, ଏଥର ଖୁସି ତ?
ଆଉ ମୋ ଭାଗ ପଇସା?
ନାଇଁ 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 ନାଇଁ, ଆରେ ତୁ କଣ ଆମ କଥା ସବୁ ଶୁଣୁଥିଲୁ କି?
ଖାଲି ତମ କଥା କିଏ ବା, ଏଇ କାନ ତ ଘରର ସମସ୍ତଙ୍କ କଥା ଶୁଣୁଛି। ପିଲାଟି ଦିନୁ ଘରେ ରହି ନିଜର ଘର ଲୋକ ଭଳିଆ ସବୁ କାମ କଲି। ତମ ବାପାକୁ ବାପା, ତମ ମାକୁ ମା ଡାକିଲି। ତମେ ସିନା ମତେ ଚାକର ବୋଲି ଭାବୁଛ, ହେଇଟି ତମ ବାପା ମଲେ ତମେ ଯେମିତି ଲଣ୍ଡା ହବ, ଛୁଦିଆ କରିବ, ମୁଁ ସେମିତି ହେବି। ତାହେଲେ ଏ ସମ୍ପତ୍ତିର ମୋର କାଇଁ ଭାଗ ନାହିଁ ବା?
ବେଶୀ ବଡ ବଡ କଥା କହୁଛି।
ତମ ବୋଉ ତାକୁ ମୁଣ୍ଡ ଉପରେ ବସେଇଛନ୍ତି। ହଇରେ ଏ, ତୁ ଯଦି ଏ ଘରର ପୁଅ ତାହେଲେ ମାସକୁ ମାସ ଦରମାଟା କାହିଁ ଦଉଛୁ କାହିଁକି?
ଏମିତି ରାଗିଲା ଭଳିଆ କହିବନି କହୁଛି। କେତେ ନା ପଇସା ହଜାରେ ଦଉଛ, କେତେ ନା ପଇସା ହଜାରେ ଦଉଛ? ଘର ବୋହୂ ହିସାବରେ ସମସ୍ତ ଫେରେ ତାଙ୍କ ନିଜ ପାଠ ପଢା ଖର୍ଚ୍ଚ, ହାନିଲାମ ଖର୍ଚ୍ଚ ନଉଛନ୍ତି, ମୁଁ ସେମିତି ନାଇଁ ସେଗୁଡ଼ା ଦରମା ଲେଖା ଭାବୁଛ, ମୋ ଖର୍ଚ୍ଚ ବୋଲି ଭାବୁନ।
ଦେଖୁଛଟି, ଇଏ ଚାକର ବାକରଙ୍କୁ ଟିକେ ସ୍ନେହ ଶ୍ରଦ୍ଧା କଲେ ସେମାନେ କେମିତି ମୁଣ୍ଡ ଉପରେ ବସନ୍ତି।
ଏମିତି ଚାକର ବୋଲି କହିବେନି। ମୁଁ ଯଦି ଘର ନିଜକୁ ଚାକର ବୋଲି ଭାବିଥାନ୍ତି ନା, ଏ ଘରୁ କେବେ କଳା କରା ବୋଲି ସାରନ୍ତାଣି। ହକ ନିଜର ଘର ଲୋକ ଭାବି ଲହୁ ଗୋଡ଼େଇ ଏ ଘର କାମ କରିଛି ମାନେ ସମ୍ପତ୍ତିରେ ମୋର ଭାଗ ଅଛି, ଅଛି, ଅଛି।
ବାପା,
ବାପା, ଆପଣ ଏତେ ଶୋଇନାହାନ୍ତି ଯେ?
ବାପା, ବାପା କହିଲେ ଦେଖି, ମୁଁ ଏ ଘରର ପୁଅ ନୁହଁ ନା ନାଇଁ?
ଚୁପ୍ କର, ତୁ ଚୁପ୍ କର। ସେ ଯାହା କହୁଛି ତାକୁ କହିବାକୁ ଦେ। ତାର ଅଧିକାର ସିଏ ଆଜି ସାବ୍ୟସ୍ତ କରିବାକୁ ଯାଉଛି। ତାର ଅଧିକାର ପାଇଁ ତମ ଭଳିଆ ସେ ରାତି ଅଧରେ ଚୋର ଭଳିଆ ବସି ଗପସପ କରୁଛି। ଆରେ, ଅଧିକାର ଗୋଟେ ଶବ୍ଦ ନୁହଁ, ଗୋଟେ ଆତ୍ମୀୟ ଶବ୍ଦ। ଆଉ ଅଧିକାରକୁ ଲୁଚି ଛପି ନୁହଁ, ସାମ୍ନା ସାମ୍ନି ମୁହାଁମୁହିଁ ବି ସାବ୍ୟସ୍ତ କରାଯାଏ। ଆଉ ବ୍ରଜ ଯଦି ତାର ଅଧିକାର ସାବ୍ୟସ୍ତ କରିପାରିଛି, ତାର ଯେତେ ନୁହଁ, ମୋ ପାଇଁ ସେଇଟା ବହୁତ ବଡ଼ କଥା। ଆଉ ତା ଛଡ଼ା ମୋ ଅର୍ଜିତ ସମ୍ପତ୍ତିରେ ଯଦି ତମ ସମସ୍ତଙ୍କର ଭାଗ ଅଛି, ତାହେଲେ ମୁଁ କହିବି ବ୍ରଜର ବି ଭାଗ ଅଛି।
ବାପା କି ବିଚାର ଟିକେ କରିବେ। ମୁଁ ଯାଉଛି, ରାତି ଅଧା ହେଇଗଲାଣି, ସକାଳୁ ଉଠିଲେ ଘରଟା ଯାକର କାମ ଅଛି, ମୁଁ ଯାଉଛି।
ଯାହା କହିବାର ଥିଲା ସିଧା ସିଧା ମତେ କହିଲୁନି। ତମେ ରାତି ଅଧରେ ଚୋରଙ୍କ ପରି ବସି।
ବାପା, ଆମକୁ ଭୁଲ ବୁଝୁଛନ୍ତି ବାପା। ବିନ୍ଦୁ ମତେ ଏଠିକି ଡାକି ଆଣିଥିଲା ଘରର ଭଲ ମନ୍ଦ ବିଷୟରେ ଟିକେ କଥାବାର୍ତ୍ତା ହବା ପାଇଁ।
ହଁ ବାପା, ଏଇ ବଣ୍ଟିର ସ୍କୁଲ ବିଷୟରେ, ତାର ତ ଟିକେ 2 ମାସ ହେଲାଣି ସ୍କୁଲର ଦରମା ଦିଆ ହେଇନି, ରିକ୍ସା ଭଡ଼ା ବି 2 ମାସର ଦିଆ ହେଇନି। ଆମେ ସେଇ ବିଷୟରେ ପରା ଟିକେ ଆଲୋଚନା କରୁଥିଲୁ।
ପିଲାଟାର 2 ମାସର ରିକ୍ସା ଭଡ଼ା, ଦରମା କାହିଁକି ଦିଆ ହେଇନି, ସେ ବିଷୟରେ ତମେ କେବେ ଚିନ୍ତା କରିଛ?
ଆପଣ ସବୁବେଳେ ଦେଇ ଆସୁଥିଲେ ତ।
ହଁ ବାପା, ଆମେ ସେଇ କଥା ହିଁ ଭାବୁଥିଲୁ। ଯଦି ଆମେ ତା ଟଙ୍କାଟା ବନ୍ଦ କରିଦେଇଥାନ୍ତୁ, କାଳେ ଆପଣଙ୍କର ମନ ଦୁଃଖ ହବ, ସେଇଥିପାଇଁ ଆମେ ଦଉନଥିଲୁ।
ତୋ ପିଲାଙ୍କ ପ୍ରତି କର୍ତ୍ତବ୍ୟ ତୋର ହବା ଉଚିତ। ଆରେ, ଯେତେ କଷ୍ଟ ହେଲେ ବି ମୁଁ ତ ତମକୁ କେବେ ହେଲେ ଅବହେଳା କରିନି। ଆଉ ଏ ଘରର ଦାୟିତ୍ୱ, ଆରେ ତୁ ବା ଘରର ବଡ଼ ପୁଅ।
ବାପା, ଆପଣ ଯାହା କହିବେ ମୁଁ କରିବାକୁ ରାଜି ବାପା।
ବାପା, ଏତେ ଦାୟିତ୍ୱ ସବୁ ଆପଣ ମୁଣ୍ଡ ଉପରେ କାହିଁ ନଉଛନ୍ତି? ଆପଣ ଦାୟିତ୍ୱ ସବୁ ଏମାନଙ୍କୁ ଦଉନାହାନ୍ତି, ଏମାନେ ଖାଲି ଫାଙ୍କିଆ ହେଇକିନି ବୁଲୁଛନ୍ତି। ବାପା, ଗୋଟେ କଥା କହିବି, ମାନିବେ? ଆପଣ ଆପଣଙ୍କର ସବୁ ଟଙ୍କା ୟାଙ୍କୁ ଦେଇ ଦଉନାହାନ୍ତି।
ମୁଁ ଟଙ୍କା ଦେବି କାଇଁ? ବିଷ୍ଣୁର ଦରମା?
କେତେ କି ବାପା? ତିନି ତିନିଟା LIC, ପୁଣି ବଣ୍ଟି ପାଇଁ ଡିପୋଜିଟ୍, ଆଉ ଘର ଖର୍ଚ୍ଚ, ଆଉ ଯାହା ବଚିଲା ସେଥିରେ ପୁଣି ବୋଉଙ୍କର ଔଷଧ ଖର୍ଚ୍ଚ। ଆଉ ବାପା, ଆପଣ ତ ଜାଣିଛନ୍ତି କି ସାଇକେଲରେ ଯାଉଛନ୍ତି, ଗାଡ଼ି ଖଣ୍ଡେ ନାହିଁ। କୋଉଦିନ ମତେ ଖଣ୍ଡେ ଭଲ ଶାଢ଼ୀ କିଣିକି ଆଣିକି ଦେଇଛନ୍ତି ନା? ଆଉ ସବୁ ତ ଏ ଘର ଖର୍ଚ୍ଚ କରୁଛନ୍ତି, କୋଉ କାମଟା ଆଉ ନ କରିକିରି ହବନି କହିଲେ।
ଆଜିଠାରୁ ଏ ଘରଟା ତୁମର। ଘରର ଯାହା ସୁବିଧା ଅସୁବିଧା ସେଇଟା ତମେ ବୁଝିବ। ଆଉ ଯଦି ତମେ ବୁଝି ନ ପାରିବ, ମନା କରିଦବ, ମୁଁ ବିକଳ୍ପ ବ୍ୟବସ୍ଥା କରିବି।
ବାପା,
ଶୋଇବ ଯାଅ। ଘରର ବଡ଼ ପୁଅ ହେଇ ଏ ରାତି ଅଧରେ ଏମିତି ଚୋରଙ୍କ ଭଳିଆ କଥାବାର୍ତ୍ତା କରିବା ବନ୍ଦ କର। ଯାହା କହିବା କଥା ଘରର ସମସ୍ତଙ୍କୁ ବସେଇକି କହ।
ବାପା, ସବୁ କଥା କଣ ସବୁ ସମୟରେ କହି ହୁଏ କି?
ଆରେ, ଯୋଉ କଥା କହି ହୁଏ ନାହିଁ, ସେ କଥା ବି କାହାକୁ କୁହାଯାଏ ନାହିଁ, ଏମିତି ନିଜକୁ ବି ନୁହଁ। ଏଇଟା ହଉଛି ଜୀବନର ଧର୍ମ। ଶୋଇବ ଯାଅ।
ବାପା,
ଶୋଇବ ଯାଅ।
ମତେ ତମେ ଚାଲିବାକୁ ଦଉନ କାହିଁକି? ମୋର ଶକ୍ତି ଅଛି, ମୁଁ ଅକର୍ମଣ୍ୟ ନୁହଁ।
ସେ କଥା ଆମେ ଜାଣୁ ମଉସା। ଏଇତିକ ବାଟ ହ୍ୱିଲ ଚେୟାରରେ ଚାଲିଗଲେ ସେଇ ଯୋଉ ଘାସ ପଡ଼ିଆ, ସେଠି ଆପଣ ଚାଲିବେ।
ହଁ ମଉସା, କଅଁଳ ଘାସ ପାଦକୁ ବେଶ ନରମ ଲାଗିବ।
ହଁ ହଁ, ଚାଲ ଚାଲ, ଆଗକୁ ଚାଲ। ଆରେ, କଣ ପାଇଁ ତମେ ମତେ କିଛି କରିବାକୁ ଦଉନ? ମତେ ଗାଧେଇ ଦଉଛ, ମତେ ପିନ୍ଧେଇ ଦଉଛ, ମତେ ଖୋଇ ଦଉଛ, ଆରେ କଣ ପାଇଁ?
କୁହନ୍ତୁ ତ ମଉସା, ସେଠି ସିନା ଆପଣଙ୍କୁ ଅଣନିଶ୍ୱାସୀ ଲାଗୁଥିଲା, ହେଲେ ଏଠି କେମିତି ଲାଗୁଛି?
ହଁ, ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ମଉସା, ଏ ବୟସରେ ଆପଣ ଶିଶୁ ଭଳି ସ୍ନେହ ଆଦର ବେଶୀ ପାଇବା ଦରକାର।
ହଁ, ଚାଲ ଚାଲ, ଆଗକୁ ଚାଲ। ରଖ ରଖ, ଏଇଠି ରଖ, ଏଇଠି ରଖ। ଏ ଜାଗାଟା ଭାରି ବଢିଆ ଦେଖାଯାଉଛି। କି କଅଁଳ ଘାସ, କି ଥଣ୍ଡା ପବନ, କି ଚଢ଼େଇର ଶବ୍ଦ। ମୁଁ ଏଇଠି ସବୁଦିନ ଆସିକିରି ପେପର ପଢ଼େ। ମତେ ସବୁଦିନ ଏଇଠି ଆଣି ପେପର ପଢେଇବ। ଆରେ, ଆଜି ପେପରଟା କାହିଁ? ଆରେ, ମତେ ତ କଣ କିଛି ଦେଖା ହଉନି। ଓ, ଚଷମାଟା କୁଆଡେ ଗଲା?
ଦିଅନ୍ତୁ ମଉସା, ଆମେ ପଢିଦେବୁ।
ହଉ, ପଢ।
ଆଜି 2023 ମସିହା ମେ ମାସ 23 ତାରିଖ। ଦେଶର ବେକାରୀ ଦୂରୀକରଣ ପାଇଁ କ୍ଷୁଦ୍ର ଶିଳ୍ପ ବିକାଶ ଉପରେ ସରକାରଙ୍କର ଗୁରୁତ୍ୱ ଆରୋପ।
ଆଗକୁ ପଢ, ଆଗକୁ ପଢ।
ପୁଅ କଥାରେ ଅତିଷ୍ଠ 60 ବର୍ଷର ବାପ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କଲା।
ନନସେନ୍ସ। ଆଗକୁ ଗଲ।
ଗୋଟେ ହଟ୍ ନ୍ୟୁଜ୍ ଅଛି ମଉସା। ବୃଦ୍ଧ ବାପକୁ ତୀର୍ଥ ନେବା ନାଁରେ ଜାଣି ଜାଣି ପାପକୁ ହଜେଇ ଦେଇ ପୁଅ ଧରା ପଡ଼ିଛି। ଶ୍ରାଦ୍ଧ ଦିନ ବାପର ପ୍ରତ୍ୟାବର୍ତ୍ତନ ଯୋଗୁଁ ରହସ୍ୟ ଉନ୍ମୋଚନ।
ଇଡିଅଟ। ଆଗକୁ।
ନାସାର ମଙ୍ଗଳ ଗ୍ରହ ପରେ ବୃହସ୍ପତି ଓ ଶନି ଗ୍ରହକୁ ଯାତ୍ରା ଅଭିଯାନ ଆରମ୍ଭ ମଉସା।
ଆରେ ଆରେ ଆରେ, ମୁଁ କଣ ଏମିତି ଛନ୍ଦି ହେଇଯାଉଛି? ଛନ୍ଦି ହେଇଯାଉଛି ଏ ଜୀବନ, ଛନ୍ଦି ହେଇଯାଉଛି ଏ ପୃଥିବୀ।
ଛନ୍ଦି ହେବାଟା ତ ସଂସାରର ନିୟମ ମଉସା।
ମାୟାର ପିଞ୍ଜରା ଭିତରେ ଛନ୍ଦି ହେବାରେ ହିଁ ମଣିଷର ଆନନ୍ଦ ମଉସା।
ନାଇଁ ନାଇଁ ନାଇଁ, ମୁଁ ସେ ମାୟାର ପିଞ୍ଜରାରେ ଛନ୍ଦି ହେବାକୁ ଚାହେଁ ନା। ନହେଲେ ମୁଁ ଅଣନିଶ୍ୱାସୀ ହେଇଯିବି, ମୁଁ ପାଗଳ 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 ହେଇଯିବି।
କଣ ହେଇଛି? କଣ ହେଇଛି? ତମେ କାଇଁ କାନ୍ଦୁଛ? ତମେ କଣ ହେଇଛି? ତମେ ଏଠି କଣ ପାଇଁ ଶୋଇଛ?
ନା, କିଛି ନାହିଁ।
ଏଠି କଣ ପାଇଁ ଶୋଇଛ, ଘରେ ନ ଶୋଇକି?
ଘରର ସଂଜ୍ଞା ତ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। ଯିଏ ପରିବାରର ଚକ୍ରବ୍ୟୁହ ଭିତରେ ଫସି ଯାଇଛି, ତାକୁ କଣ ନିଦ ହବ?
ତମେ ନିଦ ବାବଳାରେ କଣ ଯେ କହୁଛ, ମୁଁ କିଛି ବୁଝିପାରୁନି।
ତମେ କିଛି ବୁଝିବା ଉଚିତ ନୁହଁ ବୀଣା, ନହେଲେ ତମକୁ ବି ଶାନ୍ତିରେ ଶୋଇପାରିବନି। ଆରେ ହେଇ, ସକାଳ ହେଇଗଲାଣି ନା କଣ? ହଁ, ମୁଁ ଯାଉଛି ଟିକେ ବୁଲି ଆସେ, ମୁଁ ଟିକେ ବୁଲି ଆସେ, ମୁଁ ଟିକେ ବୁଲି ଆସେ।
ଏଇ ଏଇ, କଣ ହେଇଛି ତମର? ଏମିତି କଣ ଚାହୁଁଛ?
ଆଚ୍ଛା ବୀଣା, ମୁଁ ଚାକିରିରୁ ଅବସର ନେଲି ବୋଲି ମତେ କଣ ଘରୁ ଅବସର ନେବା ଦରକାର?
ମାନେ?
ମୁଁ ଏବେ ଘରୁ ବାହାର ଯାଏ ସବୁଠି ଅଯୋଗ୍ୟ। ମୁଁ ଜାଣିପାରୁନଥିଲି, ସତରେ ମୁଁ ବହୁତ କ୍ଳାନ୍ତ, ବହୁତ ଅବଶ। ଆଉ କୌଣସି ଦୁର୍ବଳ ମୁହୂର୍ତ୍ତ ମତେ ଅବଶ କରିଦେଇଛି। ମତେ ଟିକେ ଅବସର ଦରକାର ବୀଣା, ମତେ ଟିକେ ଅବସର ଦରକାର।
ଭଲ ହେଇଛି? କଣ ହେଇଛି?
ନାଇଁ ନାଇଁ, ସେ କିଛି ନୁହଁ। ଏଇ ମୁଁ ଟିକେ
ଏଇ,
ବାହାରକୁ ଯାଉଛି।
ଶୁଣ, କଣ ହେଇଛି?
Doctor, anything serious?
ନା, ସେମିତି କିଛି ନାହିଁ। ହାଇ ବ୍ଲଡ ପ୍ରେସର ଥିଲା ତ ବ୍ଲଡ ପ୍ରେସର ବୋଧେ ଟିକେ ବଢ଼ିଯାଇଛି। କାଲି ମୋ କ୍ଲିନିକକୁ ମର୍ଣ୍ଣିଂରେ ୟୁରିନ୍ ଆଣ୍ଡ ଷ୍ଟୁଲ୍ ସାମ୍ପଲ୍ ପଠେଇଦେବେ। ଆଉ ବ୍ଲଡ କଲଚର ତ ହେଉଥିଲା। ମୁଁ ଭାବୁଛି ରିଟାୟାର୍ଡ ପରେ ବୋଧେ ମଉସା ଇଆଡ଼ୁ କ'ଣ ଭାବି ଦେଇଛନ୍ତି।
ଆଉ କିଛି ଔଷଧ ଦେବେନି?
ଔଷଧ ଦେଇଛି ମାଉସୀ। ଆପଣଙ୍କ ବଡ଼ ପୁଅକୁ ପ୍ରେସକ୍ରିପସନ ସବୁ ଲେଖି ବୁଝାଇ ଦେଇଛି।
ଆଉ ଖାଇବା ଶୋଇବା ବିଷୟରେ କିଛି କହିଲେନି ତ?
ସେଥିପାଇଁ ଟେନସନ୍ ନାହିଁ, ଆଜ ୟୁଜୁଆଲ ସବୁ କରିବେ। କିନ୍ତୁ ଗୋଟେ କଥା ମନେ ରଖିବେ ବିଷ୍ଣୁ ବାବୁ, ମୁଁ ଭାବୁଛି ମେଡିସିନ ଅପେକ୍ଷା ମୁକ୍ତ ବାୟୁ, ମୁକ୍ତ ଚିନ୍ତା, ସାଧାରଣ ଭାବରେ ପରିଶ୍ରମ ଆଉ ଫିଜିଓଥେରାପି ନିହାତି ଆବଶ୍ୟକ। ଆଉ ସବୁଠୁ ବଡ଼ ଦରକାର ତାଙ୍କ ମନକୁ ଭାରାକ୍ରାନ୍ତ ନ କରିବା। ଆଉ ତାହେଲେ ମୁଁ ଏବେ ଆସୁଛି, ନମସ୍କାର।
ଚାଲ। ତାହେଲେ ଡକ୍ଟର, କାଲି ସକାଳେ ମୁଁ ଆପଣଙ୍କୁ ଦେଖା କରିବି କି?
Sure, with urine and stool sample, okay?
ଓ ଡାକ୍ତର କଣ କହିଲେ ବୁଝିଲୁ ତ? ବାପାଙ୍କର ଘରେ ବସି ବସି 12 ଆଡୁ 13 ରୋଗ ବାହାରିଲାଣି। ସକାଳୁ ସବୁଦିନ ସାଇକେଲ ଧରି ଅଫିସ ଯାଉଥିଲେ, ଦିନ ଯାକ କିଛି ନା କିଛି କାମରେ ବ୍ୟସ୍ତ ରହୁଥିଲେ, ପାଞ୍ଚ ଲୋକଙ୍କ ସହିତ ମିଶୁଥିଲେ।
ମୁଁ ଭାବୁଛି ବାପା ଟିକେ ସୁସ୍ଥ ହେଲେ ତାକୁ ଚଲାଚଲି କରିବାକୁ ଆଉ ଘରର ସାଧାରଣ କାମ କିଛି କରିବାକୁ ଦରକାର। ତା ନହେଲେ ବାପା ଯଦି ବେଡରେ ପଡ଼ିଯାଆନ୍ତି, ସିଏ ତ କଷ୍ଟ ପାଇବେ, ବୋଉଟା ବି ବିଚରା ହଇରାଣ ହେଇଯିବ।
ବାପା ବୋଧେ ମତେ ଡାକିଲେଣି କଣ? ମୁଁ ଆସୁଛି, ଦେଖୁଛି।
ଏ ଭାଇ, ଡାକ୍ତର ଯାହା କହିଲେ ବାପାଙ୍କୁ ସବୁ ଠିକ ଠିକ ବୁଝେଇଦବ।
ଚିନ୍ତା କଥା ବିଜୁ, ମୁଁ ବାପାଙ୍କ ପାଇଁ ଗୋଟେ ରୁଟିନ ତିଆରି କରିଦେବି, ବୁଝିଲୁ ନା?
ହଁ, ଠିକ। ମୁଁ ଭାବୁଛି ଦୋକାନଟା ବି ଆରମ୍ଭ ହେଇଗଲେ, ବାପା ଦୋକାନରେ ବସିଲେ ଏ ବାର ଆଡ଼ୁ ଚିନ୍ତା କରିବା ପାଇଁ ସମୟ ପାଇବେ। ଆଚ୍ଛା, ଇଏ ଦୋକାନରେ କ'ଣ ର୍ୟାକ୍ କାମ ଚାଲିଥିଲା, ମୁଁ ଟିକେ ଦେଖୁଛି। ର୍ୟାକ୍ କାମ ଚାଲିଛି, ଦେଖୁଛି।
ଏ ବିଜୁ।
ହଁ।
ଶୁଣୁଛୁ?
ହଁ।
ଦୋକାନରେ ଯାଉଛୁ?
ହଁ। କ'ଣ? ଆଚ୍ଛା, ଏ ଔଷଧ। ଏ ଭାଇ, ଭାଇ, ଭାଇ।
କ'ଣ ହେଲା?
ଏ ଔଷଧ ପାଇଁ କହିଲ ଯେ, ଆଉ ପଇସା?
କି କଥା କହୁଛୁ? ମାସର 23 ତାରିଖ ହେଲାଣି, ମୋ ପାଖରେ ପଇସା କାହିଁ?
ଆଉ ପଇସା ତ ଔଷଧ ଆଣିନି।
ଶୁଣ।
ହଁ।
ଗୋଟେ କାମ କର, ହଁ, ବୋଉ ପାଖରେ ଟଙ୍କା ଥିବ, ତାକୁ ନେଇକି ଯିବୁ, ହେଲା?
ବୋଉ, ଏ ବୋଉ ପାଖରେ ପଇସା କୁଆଡ଼େ ଆସିବ? ତମେ କଣ ମାସକୁ ମାସ ଦରମା ପାଇଲେ ବୋଉ ପାଖରେ ପକେଇ ଦଉଛ କି?
ତତେ ଯାହା କୁହାହେଲା ତୁ କରେ।
କି ଲୋକ, ବାଜେ ଲୋକ, ମୁଁ ବୁଝିପାରୁନି। ମୁଁ ଜାଣିଛି ବୋଉ ପାଖରେ ପଇସା ନାହିଁ। ଏଠି ସୁଠା ଲୋକ, ବାପାଙ୍କର ଇଏ ଅବସ୍ଥା ବେଳକୁ ମତେ ପଇସା ବାହାର କରୁନି।
ବାପାଙ୍କୁ ଖୁବ୍ ଶୀଘ୍ର ଠିକ ହବ, ତା ନହେଲେ ବଣ୍ଟିର ପାଠପଢ଼ା ପାଇଁ ଗୋଟେ ଟ୍ୟୁସନ ମାଷ୍ଟର ବି ପୋଷିବ।
ଜେଜେ, ଜେଜେ।
ରହ ରହ ରହ, କୁଆଡ଼େ ଯାଉଛୁ?
ଜେଜେଙ୍କ ପାଖକୁ।
ଶୁଣୁ, ଜେଜେଙ୍କ ଦେହ ଖରାପ।
ଜେଜେଙ୍କ ଦେହ ଖରାପ? କଣ ହେଇଛି?
ତତେ ଏଥିରେ ଚିନ୍ତା କରିବାର କଣ ଅଛି? ତୁ ଗୋଟେ କାମ କର, ତୁ ଭିତରକୁ ଯିବୁ, ବହିପତ୍ର ସଜାଡ଼ିକିରି ପାଠ ପଢିବୁ, ପାଟି କରିବୁନି ଜମା।
ହଉ, ଠିକ ଅଛି ଜେଜେ।
ଏ, ଶୁଣ।
ଜେଜେ।
ବାବୁ, ବୁଢ଼ାର କିସ ହେଲା?
ତୋର ମୁଣ୍ଡ କାହିଁ ବିନ୍ଧୁଛି? ତୁ ଯା, ତୁ ତୋର କାମ କରିବୁ। ଶୁଣ ବୁଲା।
କିସ ବାବୁ?
କାଲିଠୁ ବଣ୍ଟିର ଛୁଟି ହେଲା। ଛୁଟି ପରେ ଆଉ ତାକୁ ଆସିବା ଦରକାର ନାହିଁ ତୋର।
ମୋ ଉପରେ କିସ ରାଗ କରିବାର ବାବୁ? ମୁଇଁ ନ ଆସିଲେ ବଣ୍ଟି ବାବୁଟା ସ୍କୁଲ କେନ୍ତା ଯିବ?
ତତେ ଏଥିରେ ମୁଣ୍ଡ ଖେଳିବାର କିଛି ନାହିଁ, ତୁ ଯା, ତୋ କାମ କର।
ଯିବାକୁ ପଡ଼ିବ ଯେ, ଯିବାଟା ତ ଥୟ, ହେଲେ ଇଏ ବଣ୍ଟି ବାବୁଟା ସାଙ୍ଗରେ ଟିକେ ମମତା ଲାଗି ଯାଇଥିଲା। ଆଉ ବଣ୍ଟି ବାବୁ ଦେଖା ହବନି ହେଲେ ମନ ଭାରି କଷ୍ଟ ହବ। ବଣ୍ଟି ବାବୁଟା ସମାନ ମନେ ପଡ଼ିବ, ବଡ଼ ଦୁଃଖ ଲାଗିବ ରେ ବାବୁ, ବଡ଼ ଦୁଃଖ ଲାଗିବ, କଷ୍ଟ ହବ ରେ ବାବୁ, ଦୁଃଖ ଲାଗିବ।
ନାଟକ ହେଇଗଲା। ଆଉ ଯିଏ ଯାହା କହୁନା କାହିଁକି, ମୋର ସେଥିରେ କିଛି ଯାଏ ଆସେ ନାହିଁ। ବାପାଙ୍କ ପରି ଦୁନିଆ ଟେନସନ ନେଇକି ବେମାରୀର ବୋଝ ମୁଣ୍ଡିବାକୁ ନାହିଁ ମତେ।
ଅଡୁଆ ଅଚିନ୍ତା ସୂତାରୁ ନିଜକୁ ବାହାର କରିବି। ଆରେ, ସେ ଦିନ ତ ଠିକ କଥା କହୁଥିଲା। ମୁଁ ଏତେ ସବୁ ଦାୟିତ୍ୱ ନେବାକୁ କି ଅସମର୍ଥ। ମାନୁଛି ମୁଁ ଘରର ବଡ଼ ପୁଅ, କିନ୍ତୁ ତା ବୋଲି ଅନ୍ୟମାନଙ୍କର ଦାୟିତ୍ୱ ବି ତ ଅଛି। ଭାଗ ନେଲା ବେଳକୁ ସମସ୍ତେ, ଦାୟିତ୍ୱ ନେଲା ବେଳକୁ ମୁଁ ଏକା। ହେଇପାରିବ। ୟାର ଗୋଟେ ସମାଧାନ ଦରକାର, ଗୋଟେ ସ୍ଥାୟୀ ସମାଧାନ।
Johnny, yes, Papa. Eating sugar, no, Papa. Johnny, Johnny, yes, Papa.
ବାବା ବିଶ୍ୱନାଥ ବାବୁ ଘରେ ଅଛନ୍ତି?
ନା, ଜେଜେ ଘରେ ନାହାନ୍ତି। କଣ କାମ ଅଛି କୁହନ୍ତୁ, ସେ ଆସିଲେ ମୁଁ କହିଦେବି।
ନା, କିଛି କାମ ନାହିଁ, ଏମିତି ଦେଖା କରିବାକୁ ଆସିଥିଲି। ମୁଁ ତାଙ୍କ ସାଙ୍ଗ ତ, ଆମେ ଦି ଜଣ ବସି କଥାବାର୍ତ୍ତା ହେଇଥାନ୍ତୁ।
ଏଠି ଜେଜେଙ୍କ ସାଙ୍ଗ, ଜେଜେଙ୍କୁ କଥା ହବା ପାଇଁ ସମୟ କାହିଁ? ଆମ ଘରେ ପରା ସମସ୍ତଙ୍କ ପାଇଁ କାମ ବଣ୍ଟା ହେଇଯାଇଛି। ଜେଜେ ରିଟାୟାରମେଣ୍ଟ ପରେ କାଳେ ବୋର ହେଇଯିବେ, ସେଥିପାଇଁ ବାପା, ମମି, ଦାଦା ଆଉ ଜେଜେମା ମିଶି ତାଙ୍କ ପାଇଁ ଗୋଟେ ଏତେ ବଡ କାମ ଲିଷ୍ଟ ବାହାର କରିଦେଇଛନ୍ତି।
କାମ ଲିଷ୍ଟ?
ନାଇଁ ମ, ତା କଥାରେ କଣ କହୁଛ? ସିଏ ଘରେ ବସି ବସି ବିରକ୍ତ ହେଇଯାଉଥିଲା ତ, ସେଥିପାଇଁ ତାକୁ ଛୋଟ ମୋଟ କାମ ଦିଆଯାଇଛି। ଆଉ ଡାକ୍ତର କହିଛନ୍ତି ଏଇ ସମୟ ଏଇ ବୟସରେ କାମ ନ କଲେ ଘରେ ବସିଲେ ରୋଗ ଢେର ବଢିଯିବ।
ହେଇଠି ଜେଜେଙ୍କ ସାଙ୍ଗ, ଆଉ ଗୋଟେ କଥା ଜାଣିଛ? ଏଥର ମତେ ଆଉ ସ୍କୁଲକୁ ରିକ୍ସା ନବା ପାଇଁ ଆସିବନି। ଏଥର ଜେଜେ ମତେ ନେଇକି ସ୍କୁଲକୁ ସାଇକେଲରେ ନେଇ ସ୍କୁଲରେ ଛାଡ଼ିବେ, ଆଉ ତାପରେ ଘରକୁ ଆଣିକି ଆସିବେ।
ତା ଛଡ଼ା ସପ୍ତାହକୁ ଦୁଇଥର ମାର୍କେଟ ଯିବେ, ସକାଳୁ କ୍ଷୀର ଆଣିବାକୁ ଛକ ଯାଏ, ଆଉ ସନ୍ଧ୍ୟାବେଳେ ନାତିକୁ ପାଠ ପଢ଼ା।
ୟା ଛଡ଼ା ଆଉ କଣ ଘରେ ଅଧିକା କାମ ରହିଲା? ଏତିକି କାମରେ ତ।
ଆଉ ବଗିଚାରେ ପାଣି ଦେବା, ଆଉ ଆମର ଯୋଉ ନୂଆ ଗାଈଟା ଆସିଛି ତାକୁ ଖାଇବାକୁ ଦେବା।
ଭଲ କ୍ଷୀର ମିଳୁନି ବୋଲି ଏବେ ଗୋଟେ ଗାଈ କିଣିଛି, ଆଉ ଏଇ ମାସକରେ ଜନ୍ମ କରିବ।
ଆଉ ଏକଥା ତ କାହିଁ କହୁନୁ, ମୋ ସହିତ ଯୋଉ 4ଟା ବେଳେ ଖେଳିବା।
ଏ ଅବସର ବୟସରେ ବିଶ୍ୱନାଥକୁ ଏତେ କାମରେ ଛନ୍ଦିଦେଲ କାଇଁ ଭାଉଜ? ସେ କଣ ମରିବା ଯାଇ ଏମିତି ଦୌଡୁଥିବ? ତାକୁ ବିଶ୍ରାମ ଦରକାର, ତାକୁ ବିଶ୍ରାମ।
ଡାକ୍ତର କହିଛନ୍ତି ପରା। ତା ଛଡ଼ା ସଂସାର ଭିତରେ ରହିଲେ ଜଞ୍ଜାଳ ତ ଅଛି। କିଏ କଣ ଘରେ ବସି ଖାଇଲାଣି? କଥାରେ ଅଛି, ବସି ଖାଇଲେ ନଈ ବାଲି ସରେ।
ସରକାର ପରା ତାକୁ ବସି ଖାଇବା ପାଇଁ ପେନସନ ଦେଇଛନ୍ତି।
ଯାହା ପରେ ପଇସା ମିଳିଥିଲା ସମସ୍ତେ ତାକୁ ବାଣ୍ଟି ନେଲେ। ଆଉ ଯାହା ଏଥର ମାସକୁ ମିଳିବ ସେଥିରେ ଆମ ଘର ଚଳିବ।
ଏଟା ଜମା ଭଲ କଥା ନୁହେଁ ଭାଉଜ। ସିଏ ଆଜି ଆସୁ, ମୁଁ ତାକୁ ସାଙ୍ଗରେ ନେଇକି ଯିବି। ସିଏ ଆଜି ଠିକ ମୋ କଥା ବୁଝିପାରୁଥିବ।
କୁଆଡ଼େ ଆସିଛନ୍ତି ଆପଣ? ଆମ ଘରର ମଙ୍ଗଳ ପାଇଁ ନା ଆମ ଘରକୁ ଭାଙ୍ଗିବାକୁ?
ମଙ୍ଗଳ କଥା ଭାବିକି ତମମାନେ ସବୁ ଅନ୍ଧ ହେଇଯାଇଛ। ଭୁଲ କଣ ଠିକ କଣ ଆଉ ବୁଝିବାର ଶକ୍ତି ନାହିଁ ତମମାନଙ୍କ।
ହଁ, ଥାଉ ଥାଉ, ଆମେ ଆପଣଙ୍କୁ ଭଲରେ ଚିହ୍ନୁ। ଦୟାକରି ଆମ ଘର କଥାରେ ମୁଣ୍ଡ ଭର୍ତ୍ତି ନ କରି ଆପଣ ଯେଉଁ ବାଟେ ଆସିଛନ୍ତି ସେଇ ବାଟେ ବାଟେ ଚାଲିଯାଆନ୍ତୁ।
ହେଇଠି ଜେଜେଙ୍କ ସାଙ୍ଗ, ତମେ ଏଠୁ ପଳାଅ, ନହେଲେ ଆମ ଘରେ ତମ ଉପରେ ସମସ୍ତେ ରାଗିଯିବେ। ହେଇଠି ଜେଜେଙ୍କ ସାଙ୍ଗ, ମୁଁ ଯେତେବେଳେ ବଡ ହେଇ ମୋ ବାପା ଆଉ ଦାଦାଙ୍କ ଭଳିଆ ହେବି, ଏମାନେ ଯେମିତି ମୋ ଜେଜେଙ୍କୁ ଖଟଉଛନ୍ତି ମୁଁ ବି ୟାଙ୍କୁ ଠିକ ସେମିତି ଖଟେଇବି।
ବଣ୍ଟି!
ତମେ ତ ଛୋଟା ଲୋକ, ଗୋଟେ ଜାଗାରେ ବସିଲେ ଆଉ ଗୋଟେ ଜାଗାକୁ ଉଠିକି ଯାଇପାରିବନି। ମୁଁ ଯେତେବେଳେ ବଡ ହେଇକି ହାକିମ ହେବି, କାର ଚଢିବି, ସେତେବେଳେ ତମକୁ ମୁଁ କାର ପୋଛା କରେଇବି। ଆଉ ହଁ, ବଜାରକୁ ସଉଦା ଆଣିବାକୁ ବି ପଠେଇବି।
ଦେଖିବୁ ଦେଖିବୁ ଦେଖିବୁ, ଆଇଲେ ଏତେ ବଡ ବଡ କଥା କହୁଛି।
ଏଡ଼ି ପକେଟେ ଛୁଆ ଏତେ କଥା କହୁଛି।
ଏସବୁ ତମରି ମୁହଁ ବଡା। ସତେ ଯେମିତି ଆମେ ବାପାଙ୍କର ଗୋଟେ ଅନାଦର କରୁଛୁ।
କଣ ହେଇଛି? କଣ ହେଇଛି ବାବୁ?
ଆରେ ଭାଇ।
ହଁ।
ବୁଝିଲୁ, ଆରେ ବଣ୍ଟି ଏଡ଼ିକି ଟିକେ ଛୁଆ ତା କେଡେ ବଡ ବଡ କଥା କହୁଛି ଜାଣିଛୁ?
କଣ କହିଲା?
ଆରେ କହୁଛି କଣ ନା, ଆମେ କୁଆଡେ ବାପାଙ୍କର ବହୁତ କାମ କରୁଛୁ।
ଆଚ୍ଛା।
ହଁ, ଆଉ ସିଏ ବଡ ହେଲେ ଆମକୁ ସେମିତି କାମ କରେଇବ।
ବଣ୍ଟି ବଣ୍ଟି କଥା କହିଲା?
ହଁ ପରା।
ଛୋଟ ଛୁଆମାନେ ଯାହା ଦେଖନ୍ତି ସେଇଆ ହିଁ ଶିଖନ୍ତି, ସେଇଆ ହିଁ କରନ୍ତି। ତା ଭୁଲ ନ ଦେଖି ନିଜର ଭୁଲ ଦେଖିବା ଉଚିତ।
ଆପଣଙ୍କର ହଠାତ୍ ଆମ ଘର କଣ କାମ ପଡ଼ିଲା?
ତମମାନେ ଭଲ ଭାବରେ ଜାଣ, ତମ ବାପା ମୋର ପିଲାଦିନର ସାଙ୍ଗ, ଆଉ ମୁଁ ଆଜି ଆସିଛି।
ବୋଉ, ବାପା ଆସିଲେ କହିଦବୁ, ଏ ବୟସରେ ଏଇଭଳି ସାଙ୍ଗଙ୍କ ସହିତ ଚୁଗୁଲି ଶୁଣି ଏଡୁ ସଡୁ ବକିବା ଅପେକ୍ଷା ମନ୍ଦିରରେ ବସିକି ହରିନାମ କଲେ ବରଂ ଲାଭ ଅଛି।
ବ୍ୟସ୍ତ ନା ବାବୁ, ଏ ସପ୍ତାହରେ ଦୋକାନଟା ଖାଲି ଠିକ ହେଇଯାଉ। ବାପା ପୁରା ଟାଇଟ୍, ସବୁଦିନ ଦୋକାନରେ ବସିବେ। ଆଉ ସମୟ ମିଳିବ ସେ ବାହାରକୁ ଯିବେ, ବୁଲିବେ, ଆଉ ଏଇ ବାଜେ ଲୋକ ସହିତ ମିଶିବେ।
ଏଇ ବୟସରେ ବାପା ଦୋକାନରେ ବସିବେ, ଦୋକାନ ଚଳେଇବେ?
କଣ ହେଇଗଲା ସେଇଠୁ? ଆରେ ପିଲାଙ୍କ ପାଇଁ ବାପା ମାନେ କେତେ କଣ କରନ୍ତି, ଆଉ ତମେ ଏମିତି ଆମ ପାଇଁ କଣ କରୁଛ କି?
ଶୁନେ ଶୁନେ ତମମାନେ ସବୁ ବଡ ହେଇଗଲ।
ଆଉ କଣ ସାଇ ପଡ଼ିଶା ବଡ଼ କରିଥାନ୍ତେ? ସବୁ ବାପାଙ୍କର ଯାହା କରିଥାନ୍ତେ ନା ଆଉ।
କଣ ସଉଦା କରିକି ଆସିଲ? ବହୁତ ଭଲ। ଆଦର୍ଶ ବାପା ଆଉ ଆଦର୍ଶ ପରିବାର।
ବୁଝିଲ ବୀଣା, ତମ ମୁଣ୍ଡି ଧୂଳିଟା ଆଣିପାରିଲିନି। ଏଇ ଖରା ଏତେ ହଉଛି, ରିକ୍ସାରେ ପଳେଇ ଆଇଲି ତ ଭାବିଲି ଆଉ ପଇସା ଘଟିବନି, ଆଉ ତମ ମୁଣ୍ଡି ଧୂଳିଟା ଆଣିପାରିଲିନି।
ମୋର ବି ଆଉ ଦରକାର ହଉନି।
ବୁଝିଲ ବାପା, ରିକ୍ସାରେ ଆସିଲ ଭଲ କଲ, ହେଲେ ଚାଲି ଚାଲି ଆସିଥିଲେ ତମର ଏକ୍ସରସାଇଜ ହେଇଯାଇଥାନ୍ତା, ଏକ୍ସରସାଇଜ।
ବାପା, ଇଏ ଦୋକାନର ସବୁ ଜିନିଷ କିଣା ସରିଛି, ଖାଲି ଗୋଟେ ଭଲ ଦିନ ଦେଖିଲେ ଆରମ୍ଭ କରିବା। ଆଉ ତମ ହାତଟା ବହୁତ ଶୁଭ ତ ବାପା, ତେଣୁ ପ୍ରଥମ ଦିନଠୁ ତମେ ବି ଦୋକାନରେ ବସିବ। ନାଇଁ ନାଇଁ ବାପା, ଇଏ ମୁଁ କଣ କହୁଥିଲି କି ଦୋକାନରେ ରଙ୍ଗ ଚାଲିଥିଲା ତ ମୁଁ ଟିକେ ଦେଖୁଛି ଟିକେ। ବୋଉ, ବୋଉ, ବୋଉ ଲୋ।
କୁଆଡ଼େ ଯାଉଛୁ? କଣ ବାହାରୁଛି?
ବୋଉ, ବାବା ତ କହିଲେ ମୋ ଭାଗ 50,000 ଦେଇଦେଲେ, ଆଉ ଠିକଣା ଦେଲେ ବୋଉ କାମ କରିବିନି। କହିଲୁ, କାହାର ପର ଘରେ ରହି ଜୀବନ ସାରା କାମ କରିବାକୁ ଇଚ୍ଛା ଥାଏ? ବୋଉ, ବାପା ଯୋଉ 50,000 ପଇସା ଟଙ୍କା ଦେଲେ ନା, ମୁଁ ଗାଁରେ ଗୋଟେ ବଡ ଦୋକାନ କରିବି ଲୋ ବୋଉ, ବଡ। ଦୁଃଖ କଲୁ ବୋଉ, ଦୁଃଖ କଲୁ। ତୋତେ ଦେଖା କରିବାକୁ ଆସିଲି ଲୋ ବୋଉ, ଭୁଲି ଲାଗୁନି ତୋତେ। ବାବା, ସମସ୍ତଙ୍କୁ ଧରିକି ସାହାଯ୍ୟ କରିବି ବାବା, କେବେ ଗଦ୍ଦାରି କରିବିନି, କେବେ ଗଦ୍ଦାରି କରିବିନି। କଣ ବା କରିଥାନ୍ତି? ବଡ ବୋଉ କହିଲେ, ଆରେ ତୁ ଦିନ ସାରା ଯାହା କାମ କରୁଛୁ, ବାପା ତ ଘଣ୍ଟାକରେ କାମ ସାରିଦେବେ, ତତେ ଦରମା ନେଇ ଅନ୍ନ ଦୋଷ କାଇଁ କରିବୁ? ଚାକର ଟୋକାଟା ତ। କଣ କରିବି ବାବା, ଯାଉଛି ଯାଉଛି ବାବା।
ଯା, ଯୋଉଠି ଯା ଖୁସିରେ ରହ, ତୁ ଯା।
ଯାଉଛି ବାବା, ଯାଉଛି। ବାବା କଥା ବୁଝୁଛୁ ବାବା, ବାବା କଥା ବୁଝୁଛୁ।
ପିଲାଟି ଦିନଠୁ ଏ ଘରେ ପୁଅ ଭଳି ରହୁଥିଲା, ଆଉ ଉପାୟ କଣ?
ଆରେ, ତତେ ପୁରା ସେଦିନ ମନା କରିଥିଲି ଆମ ଘରକୁ ଆଉ ଆସିବୁନି, କାହିଁକି ଆସିଛୁ?
ଆରେ, ତୁ ଯେତେ ମନା କଲେ କଣ ମୁଁ ମାନିବି? ଏବେ ବି କଣ ତୋର ଅବସର ଘରକୁ ଯିବାକୁ ଆପତ୍ତି ଅଛି? ଆସୁନୁ, ହଁ, ମୋ ସାଙ୍ଗରେ ତୁ ଚାଲିଆ। ହଁ, ଅବସର ଘରକୁ ଚାଲିଆ।
ହେଲେ ଇଏ କଣ କରିବ? ଆର ତୋର ଅବସର ବେଳ ହେଇନି।
ମୋ କଥା ତମେ ଭାବନି। ତମେ ଯୋଉଠି ଯାଇ ସୁଖରେ ରହିବ ଯାଅ, ମୁଁ ମନା କରିବିନି।
ହଉ, ତମେ କାହିଁ ଚିନ୍ତା କରୁଛ? ତମେ ବି ତ ଏଇ ଆମ ସାଙ୍ଗରେ ରହିପାରିବ। ବିଶୁ, ତମେ, ମୁଁ ସମସ୍ତେ ସାଙ୍ଗ ହେଇକି ରହିବା ସେଠି, ମସ୍ତି କରିବା, ମଜା କରିବା।
ନାଇଁ ନାଇଁ, ମୁଁ କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି। ଯେତେ ଦୁଃଖ କଷ୍ଟ ପଡୁ ପଛେ ମୋ ପିଲାମାନଙ୍କୁ ଏଇ ବୟସରେ ବଦନାମ ଦେଇ ମୁଁ ଆଶ୍ରମ ଯାଇ ରହିବିନି। ଦିନେ ଖାଇ 2 ଦିନ ଉପାସ ରହିଲେ ବି ମୋ ଘର ମୋ ପାଇଁ ସ୍ୱର୍ଗଠୁ ବଡ଼। ମୁଁ କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି।
କଣ ଭାଉଜ ତ ମନା କରିଦେଲେ, ତୁ କଣ କହୁଛୁ? ତୁ ଆ ଯିବୁ ଆମ ସାଙ୍ଗରେ। ଆଉ ତୁ ଯିବୁ ଆ। ଆରେ ଆସ, ମୋ ସାଙ୍ଗରେ ଯିବୁ ଆ। ହଉ, ତମ ସ୍ୱର୍ଗରେ ତମେ ଖୁସିରେ ଥାଅ। ମୁଁ ତ ଆଜି ଖାଲି ଯାହା ଦେଖିବାକୁ ଆସିଥିଲି, ସେଦିନର ବାସ୍ତବିକତା ଓ ଆଜିର ଜୀବନ ଭିତରେ ବ୍ୟବଧାନ କଣ। ତୁ ସେଦିନ ମୋତେ ବିଶୁ କହିଥିଲୁ ନା ତୋ ଘରକୁ ନ ଆସିବା ପାଇଁ, ହେଲେ ଆଜି ମୁଁ କହୁଛି ଏଇଟା ତୋ ଘରକୁ ମୋର ଶେଷ ଆସିବା। କିନ୍ତୁ ହଁ, ପୁଣି ଥରେ କହୁଛି, ଅବସର କଟେଇବା ପାଇଁ ଅବସର ଜୀବନ ବହୁତ ଭଲ ଜାଗା। ମୁଁ ଆସୁଛି ଭାଉଜ, ନମସ୍କାର।
ବରେନ୍ଦ୍ର, ବରେନ୍ଦ୍ର, ବରେନ୍ଦ୍ର।
ତୁମେ ଯାହା ସବୁ କହିଲ, ଯାହା ନିଷ୍ପତ୍ତି ନେଲ, ସେସବୁ ଭଲରେ ଭଲରେ ନେଲ ନା ରାଗରେ ନେଲ?
ସେଦିନ ତ କହିଥିଲି, ଦାମ୍ପତ୍ୟ ଜୀବନର ଅନେକ କଥା ନୀରବ ନୀରବରେ ବୁଝି ହେଇଯାଏ। ତମେ କଣ ସେ କଥା ଜାଣିନ?
ତମକୁ ବିଶ୍ରାମ ଦରକାର, ତମକୁ ଅବସର ଦରକାର।
ତମକୁ
ଆଲୋ ଜେଜେମା, ତୁ କଣ ଏଠି ବଇଛୁ? ତତେ କଣ ଟାଇମ୍ ଜଣା ପଡୁନି? 4ଟା ପରା ବାଜିଲାଣି। ତୁ ଯା, ଘରକୁ ଯା, ଆମେ ଜେଜେଙ୍କର ମୋର ଖେଳିବୁ। ଯାଉନୁ, ଅନେଇଛୁ କଣ? ଆଲୋ ଉଠୁ। ଗଲୁ ଯା। ଓ ଯା ପରା କହୁଛି, ଯା ଜଲ୍ଦି ଯା। କେତେ ସ୍ଲୋ ଚାଲିଛି କେଜାଣି। ଜେଜେ, ଉଠ, ଖେଳିବ।
ଏ, ମୁଁ ବୁଢାଟା ତୋ ସାଙ୍ଗରେ ଖେଳିପାରିବି?
ହଁ, ତମେ ଏମିତି କଣ ବୁଢା ଭଳିଆ କଥାବାର୍ତ୍ତା କରୁଛ? ଉଠ ଉଠ ଉଠ, ଖେଳିବା, ଉଠ।
ହଉ ହଉ।
ଏଇଠି ଠିଆ ହୁଅ, ଏଇଠି ଠିଆ ହୁଅ।
ହଉ।
ମୁଁ ଏଇଠି ଠିଆ ହେବି।
କଣ କରିବି?
ଏଇ ବଲଟା ଖେଳିବା। ଶୁଣ, ବଲଟା ମୁଁ ତମକୁ ଦେବି, ତମେ ମତେ ଦବ।
ହଁ।
କିନ୍ତୁ ତମେ ଯଦି ତଳେ ପକେଇଲ, ତାହେଲେ ତମ ଉପରେ ଗେମ୍।
ହଉ।
ଧର ଧର। ମତେ ଦିଅ, ମତେ ଦିଅ। ନିଅ, ନିଅ, ଦିଅ ଦିଅ ଦିଅ। ନିଅ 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 ନିଅ। ଜେଜେ, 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 କଣ ହେଲା ଜେଜେ? ଜେଜେ, ଜେଜେମା, ଜେଜେମା, ବାପା, ମମି, କୁଆଡ଼େ ଗଲ? ଜେଜେ, ଜେଜେ, ଆଖି ଖୋଲ ଜେଜେ, ଜେଜେ, ଆଖି ଖୋଲ, ଜେଜେ, ଜେଜେ, ଆଖି ଖୋଲ, କଣ ହେଲା ତମର? ଜେଜେ।
ତାଙ୍କର କମ ସେ କମ ଗୋଟେ ସପ୍ତାହ ତାଙ୍କୁ ବେଡ୍ ରେଷ୍ଟ ଦରକାର।
ବାପା ଆମର 7 ଦିନ ଭିତରେ ଠିକ ହେଇଯିବେ ନା?
ହଁ, ସେଇଟା ତ ଭଗବାନଙ୍କ ହାତରେ। ମୁଁ ମୋର କର୍ତ୍ତବ୍ୟ କରିଛି। ଆଉ ମୁଁ ଭାବୁଛି ତାଙ୍କର ମାନସିକ ଶାନ୍ତିରେ ଯେପରି ବ୍ୟାଘାତ ନ ଘଟେ। ତା ଛଡ଼ା ମୁଁ ସବୁଦିନ ଚାଲି ଆସିବି ତାଙ୍କ ଚେକଅପ୍ ପାଇଁ, ସକାଳୁ ସକାଳୁ।
ଆପଣ ଆଜି ନ ଆସିଥିଲେ କ'ଣ ହେଇଥାନ୍ତା ଯେ ମୁଁ ବୁଝିପାରୁନି।
ନା ନା, ଏଇଟା ଗୋଟେ ଡକ୍ଟରର କର୍ତ୍ତବ୍ୟ ଆଉ ପେସା। ମୁଁ ତ ମୋର କର୍ତ୍ତବ୍ୟ କରିଛି। ତାହେଲେ ଠିକ ଅଛି, ମୁଁ ଆସୁଛି। ନମସ୍କାର।
ବିନ୍ଦୁ, ବାପାଙ୍କ ପାଖେ ପାଖେ ଥିବ ହେଲା, ଠିକ ସମୟରେ ଔଷଧ ଆଉ ଖାଇବା ଦବ। ତା ନହେଲେ ବାପା ଯଦି ଜଲ୍ଦି ଠିକ ନ ହୁଅନ୍ତି, ବଣ୍ଟିର ପାଠପଢ଼ା ବାଧା ହବ, ବୁଝିଲ ନା?
କଣ ମୁଁ କଣ ଜାଣିନି ମତେ ସେ କଥା କହୁଛ? ସେ ବା ଆଉ କାହା ସାଙ୍ଗରେ ସ୍କୁଲ ଯିବାକୁ ରାଜି ହଉନି। କାଲି ଆମ ବିଜୁ ସ୍କୁଲ ନେଇକି ଯାଇଥିଲେ ଯେ ଏ ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇ ଆସିଲା। ଏ ଭଗବାନ, ଏଡ଼ିକି ବୋକଟେ ପିଲା, ତାର ଏତେ ସାହସ, ବଜାର ମଝିଟାରେ ଦୌଡ଼ିକି ପଳେଇ ଆସିଲା।
ମୁଁ କିନ୍ତୁ ଫସିଗଲି ଭାଉଜ।
ତମର ପୁଣି କଣ ହେଲା?
ନାଇଁ, ବାପାଙ୍କ ଭରସାରେ ଦୋକାନଟା ଆରମ୍ଭ କରିଦେଲି। ଆଉ ହଠାତ୍ କହିଲେ ଗୋଟେ ଭଲ ଲୋକ ପାଇବା, ତା ଛଡ଼ା ଆଜିକା ଦୁନିଆରେ ଗୋଟେ ଅନ୍ୟ ଲୋକ ଉପରେ ନିର୍ଭର କରି ବିଜନେସ୍ କରିବା ଯାହା, ନଈକୁ ପଇସା ଫୋପାଡ଼ି ଦେବା ସେଇଆ।
ଆରେ ମୋର ପରା ଆଉ 50,000 ଦରକାର। ତ ବାପା ଯଦି ଏଠି ପଡ଼ିଗଲେ ତାହେଲେ ମୋର 50,000 ପଇସା ଆସିବ କୁଆଡ଼ୁ? ଆଚ୍ଛା, ଏ ବୁଢ଼ା ବୟସରେ ବାପା ଏମିତି ଘରେ ଫୁଟବଲ ଖେଳି ପଡ଼ିଯାଉଛନ୍ତି କି? ମୁଁ କିଛି ବୁଝିପାରୁନି।
ମଉସା, ମଉସା, ମଉସା! ମୁଁ ମେଡିକାଲରେ ଆପଣଙ୍କୁ ଦେଖିବାକୁ ଯାଇଥିଲି, ହେଲେ ସେତେବେଳେ ଆପଣଙ୍କର ସେନ୍ସ ନଥିଲା।
ଅବସର ଜଣେ ମଉସାଙ୍କର ଚିକିତ୍ସା ପାଇଁ ମେଡିକାଲ ଯାଇଥିଲି, କିନ୍ତୁ ସେଠି ମଉସା ବାଇ ବାଏ ମଉସାଙ୍କ ସହିତ ଦେଖା ହେଲା।
ଆଜି ସକାଳୁ ମନଟା ଭାରି ବ୍ୟସ୍ତ ଲାଗିଲା, ତେଣୁ ଆମେ ଦେଖିବାକୁ ଚାଲି ଆସିଲୁ। ଏବେ ଆପଣ ଆମ ଅବସରକୁ ଯିବେ ତ ମଉସା?
କଣ କହିଲେ, କଣ କହିଲେ? ଆପଣ ତ ବଡ଼ ସାହା। ଆମେ ଘରେ ଏତେ ଲୋକ ଥାଉ ଥାଉ ଆମ ବାପା ସେଠି କାହିଁ ଯିବେ?
ଆରେ ଆରେ, ମୁଁ ଥକି ପଡ଼ିଛି ରେ, ଥକି ପଡ଼ିଛି। ମତେ ଅବସର ଦରକାର।
ମଉସା ଯଦି କହିବେ ଗାଡ଼ିଟେ ମଗେଇଦେବି।
ଦୟାକରି ଆପଣମାନେ ଯାଆନ୍ତୁ ତ ଏଠୁ। ଆମର ତ ପୁଣି ଗୋଟେ ସାମାଜିକ ସମ୍ମାନ ଅଛି। ଯାଆନ୍ତୁ ଏଠୁ।
ବାପା ଆମର ଅକର୍ମଣ୍ୟ ନୁହନ୍ତି, ଅଥର୍ବ ନୁହନ୍ତି। ତାଙ୍କର ଏଠି ବହୁତ କାମ ଅଛି କରିବା ପାଇଁ।
ଆମେ ବି ବାପାଙ୍କୁ ଛଡ଼ା ବଞ୍ଚି ପାରିବୁନି। ଯାଆନ୍ତୁ ଆପଣ।
ଓ, ମୁଁ କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି। ଆରେ, ମୋ ଭଳି ଲୋକର ଅବସର ନାହିଁ। ମୋତେ ଟିକେ ଶାନ୍ତିରେ ଶୋଇବାକୁ ଦିଅ। ଆଉ ମୁଁ ଶୋଇକି ଉଠିଲେ ସମସ୍ତଙ୍କର ଅଧା କାମ ପୂର୍ଣ୍ଣ କରିଦେବି। ଓ, ମୋର ଅବସର ଦରକାର, ଅବସର। ମୁଁ ଅବସର ଚାହେଁ, ଅବସର।
ଦେଖ, ବଣ୍ଟି କଣ ଲେଖିକି ରଖିଛି ଦେଖ। ଏ ବିଷ୍ଣୁ, ଏ ବିଜୁ, ଏ ବାପା କାହିଁ କିଛି କହୁନାହାନ୍ତି?
ସିଏ ପ୍ରକୃତରେ ଅବସର ନେଇଗଲେ ମାଉସୀ। It is real retirement. ଏ ସ୍ୱାର୍ଥବାଦୀ ମଣିଷର ସବୁ ଆବଶ୍ୟକତାକୁ ମେଣ୍ଟାଇ ଚାଲିଥିବା ଏଭଳି ଜଣେ କର୍ମତତ୍ପର ମଣିଷଟାକୁ ଆମେ ସିନା କେହି ଅବସର ଦେଇପାରିଲେନି,
ହେଲେ ଆଜି ସବୁ ସମ୍ପର୍କକୁ କାଟି ସେ ଅବସର ନେଇଗଲେ। ଅବସର, ଅବସର।
ବାପା, ମୁଁ ଗାଁରୁ ପଳେଇ ଆସିଲି ବାପା, ତମକୁ ଛାଡି ରହିପାରିବିନି। କଣ ହେଲା ମୋ ବାପାଙ୍କର? ମୋ ବାପା।
ଦେଖ ବିଶୁ, ମୋ ପୁଅ ଆମେରିକାରୁ ଫ୍ଲାଇଟ୍ ଟିକେଟ ପଠେଇଛି। ଭାଉଜ, ତୁ ମୁଁ ସାଙ୍ଗ ହେଇକି ଆମେରିକା ଯିବା। ଭାଉଜ, ତାହେଲେ ବିଶୁ କଣ?
ନୀରଜ ଚନ୍ଦ୍ର ଦାସ, ବିଶ୍ୱନାଥ ବାବୁ ବାପା। ଡକ୍ଟର ମନୋରଞ୍ଜନ ଭୂଇଁଆ, ବରେନ୍ଦ୍ର ବାବୁ, ବିଶ୍ୱନାଥ ବାବୁଙ୍କ ସାଙ୍ଗ। ଦେବେନ୍ଦ୍ର ନନ୍ଦ ଓରଫ ବିଷ୍ଣୁ, ବଡ଼ ପୁଅ। ଅମ୍ବିକା ପ୍ରସାଦ ମିଶ୍ର, ବିଜୟ, ମଝିଆ ପୁଅ। ସଞ୍ଜୀବ ଦାସ, ବାଙ୍କୁ, ସାନ ପୁଅ। ଶ୍ରୀମତୀ ମୀନାକ୍ଷୀ ଦାସ, ବୀଣା, ବିଶ୍ୱନାଥ ବାବୁଙ୍କ ସ୍ତ୍ରୀ। ଶ୍ରୀମତୀ ମେନକା ପରିଡ଼ା, ବିଦୁ, ବଡ଼ ବୋହୂ। ଶ୍ରୀମତୀ ମୀନାକ୍ଷୀ ମିଶ୍ର, ଡାକ୍ତର। ଶ୍ରୀମତୀ ମଧୁମିତା ମିତ୍ର, NGO volunteer. Shrimati Sneha Rath, NGO volunteer. Shri Ishwarchandra Rath, ଘର ଚାକର। ଶ୍ରୀ ଅମରେନ୍ଦ୍ର ମିଶ୍ର, ରିକ୍ସାବାଲା। ଅନୁସୂୟା ସ୍ୱାଇଁ, ବଣ୍ଟି, ନାତି। ଆଉ ଏ ନାଟକର ନିର୍ଦ୍ଦେଶନା ଆପଣମାନେ ଜାଣି କହିସାରିଛି, ଜଗଦୀଶ ପ୍ରସାଦ ମହାରଣା, ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ମାନସ କୁମାର ପରିଡ଼ା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଏ ଷ୍ଟେଜକୁ ଏଠିକୁ ଆସିବା ପାଇଁ। ମୁଁ ବନ୍ଧୁ ମନୋରଞ୍ଜନ ଭୂୟାଁଙ୍କୁ ଅନୁରୋଧ କରୁଛି, ସେ ଧନ୍ୟବାଦ ଅର୍ପଣ କରିବେ।
ଆଜିର ଏହି ମନୋଜ୍ଞ ପରିବେଶରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା, ନମସ୍କାର ଓ ଅଭିନନ୍ଦନ। ଶେଷ ନିଷାଦର ଅସୁମାରୀ ବାରିଧାରା ପରି ଅବସର ଜୀବନରେ ଗଳିତ ଧୂସର ହୋଇ ଆସୁଥିବା ମନକୁ ଏଇ କେତେ ମୁହୂର୍ତ୍ତ ଗଲା 2.5 ଘଣ୍ଟା ଧରି ଆପଣଙ୍କୁ ସବୁଜ ରଙ୍ଗ କରିବାକୁ ଚେଷ୍ଟା କରାଯିବ। ଆପଣମାନେ ଭରପୁର ଆନନ୍ଦ ନେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆସି ଆମମାନଙ୍କୁ ବି ପ୍ରୋତ୍ସାହନ କରିଛନ୍ତି। ଆମମାନେ ପ୍ରଫେସନାଲ ପେଶାଦାର ନୁହଁ। 42 ଡିଗ୍ରୀ ଟେମ୍ପରେଚରରେ ଡେଲି 4ଟା ବେଳେ ଦୌଡ଼ି ଦୌଡ଼ି ଯାଇ ରିହର୍ସାଲ କରିବା ସବୁ ସଙ୍ଗୀତ ଆଉ ଡ୍ରାମାଟିଷ୍ଟ ବାଲାଙ୍କର ଜୀବନରେ ବୋଧେ ଏମିତିଆ ପରୀକ୍ଷା ନଥିଲା କେବେ। ତେଣୁ ସେ ପରୀକ୍ଷାରେ ଆମମାନଙ୍କୁ ଉତ୍ତୀର୍ଣ୍ଣ ହେବା ପାଇଁ ଆପଣମାନେ ସହଯୋଗ କରିଥିବାରୁ ଆହୁରି ଥରେ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଦେଖନ୍ତୁ, ଅଲରେଡି ସେକ୍ରେଟାରୀ କହିଛନ୍ତି, ସେବା ଫର 20 ବର୍ଷର, ବର୍ତ୍ତମାନ ଶିଶୁରୁ ଶୈଶବରେ ଆସି ପହଞ୍ଚିଲାଣି। ସେବା ଫର ଆନୁଆଲ କଲଚରାଲ ଡେକୁ ସମସ୍ତଙ୍କର ଅପେକ୍ଷା ଦିନକୁ ଦିନ ଉଚ୍ଚମାନର ହେଇ ଚାଲିଛି। ସେଇ ସଙ୍ଗୀତ ଆଉ ଅଭିନୟର ତାଳରେ ଆପଣମାନେ କିଛି ସମୟ ଆନନ୍ଦ ନେଲେ। ଆଜି ଯୋଉ ଯୋଉମାନେ ଏଥିପାଇଁ ଅବଦାନ କରିଛନ୍ତି, ମୋର କର୍ତ୍ତବ୍ୟ ହେଉଛି ସେମାନଙ୍କୁ କୃତଜ୍ଞତା, ଧନ୍ୟବାଦ ଜଣାଇବା। ପ୍ରଥମେ ମୁଁ ଆମର ଅଗ୍ରଜମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଜଗନ୍ନାଥ ବନ୍ଦନା କରିକି ଯେଉଁମାନେ ଆମର ଶୁଭକାମନା କଲେ ଏଠି, ସେମାନଙ୍କର ଜୀବନ ବି ଦୀର୍ଘ ଆଉ ସେମାନେ ସବୁବେଳେ ସୁସ୍ଥ ରୁହନ୍ତୁ, ଦୀର୍ଘ ଜୀବନ ସେମାନଙ୍କର ହଉ। ଆମେ ସେବା ପରିୟନ୍ତ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ, ବରିଷ୍ଠ ସଦସ୍ୟମାନଙ୍କୁ ଆମ ଭଗବାନଙ୍କ ନିକଟରେ ପ୍ରାର୍ଥନା। ସବୁ ହୋଷ୍ଟମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରୋଗ୍ରାମକୁ ହୋଷ୍ଟିଂ କରିବା ସହଜ ନଥିଲା। ଆଉ ଆପଣମାନେ ଜାଣିକି ଖୁସି ହେବେ, ମେଜରିଟି ଅଫ୍ ହୋଷ୍ଟ, 8 ଜଣ ହୋଷ୍ଟ ଥିଲେ ସିନିୟର ଆମର ସମସ୍ତେ ବରିଷ୍ଠ ସଦସ୍ୟମାନେ। ତେଣୁ ସେମାନଙ୍କୁ ସ୍ପେଶିଆଲ ଧନ୍ୟବାଦ ଦିଅନ୍ତୁ ଯେ ସେମାନେ କୌଣସି ଅବହେଳା କରିନାହାନ୍ତି। ଶେଷକୁ ଯେତେବେଳେ ଦଳଗରାଉ ମୋତେ କହିଲେ ଯେ ଆପଣ ନନଭେଜ କି ଭେଜ, ମୁଁ କହିଲି ଆପଣଙ୍କୁ କିଏ ଦେଲା ଏ ଦଣ୍ଡ ଆପଣଙ୍କୁ ଭେଜ ନନଭେଜ ପଚାରିବା ପାଇଁ? ସିଏ କହିଲେ ମୁଁ ଜଣେ ହୋଷ୍ଟ। ମୁଁ କହିଲି ଆମେମାନେ ତ we have felt in our duty that we have utilized your services in this way. କିନ୍ତୁ ସିଏ କହିଲେ ନାଇଁ ନାଇଁ, ସେମିତି ନାହିଁ, ହୋଷ୍ଟ ମାନେ ସମସ୍ତେ ଇକ୍ୱାଲି ହୋଷ୍ଟ। ଆପଣମାନଙ୍କର ବଦାନ୍ୟତା, ଆପଣମାନଙ୍କର ମହାନତା ପାଇଁ ଧନ୍ୟବାଦ। ଆପଣମାନଙ୍କର ଆଶୀର୍ବାଦ ଆମ ମୁଣ୍ଡ ଉପରେ ସବୁବେଳେ ଥାଉ, ଏଇଟା ହିଁ ଆମମାନଙ୍କର କାମ। ପ୍ରାରମ୍ଭିକ ସଙ୍ଗୀତ ଥିଲା ଗ୍ରୁପ୍ ସଙ୍ଗ। 12 ଜଣ ସଦସ୍ୟ ଆପଣଙ୍କୁ ପ୍ରେଜେଣ୍ଟ କଲେ। ସମସ୍ତ କଳାକାରଙ୍କୁ ଧନ୍ୟବାଦର ପାତ୍ର ସେମାନେ। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପୂର୍ବରୁ ବନ୍ଦେ ଉତ୍କଳ ଜନନୀ ଦେଶ ବନ୍ଦନା ଯେଉଁ ଯନ୍ତ୍ର ସଙ୍ଗୀତରେ ପରିବେଷଣ କରିଥିଲେ ଡକ୍ଟର ପଟ୍ଟନାୟକ, ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ ଦଉଛି। ଦେଶ ବନ୍ଦନା କରିକି ଆଜିର ମୁହୂର୍ତ୍ତକୁ ପବିତ୍ର ଓ ଶୁଭମୟ କରିଛନ୍ତି। ତାପରେ ଏକକ ସଙ୍ଗୀତ ନିଶ୍ଚିତ ଭାବରେ ଆପଣଙ୍କ ହୃଦୟରେ ବହୁତ ଆଲୋଡ଼ନ ସୃଷ୍ଟି କରିଥିବ। ଯଦି ମନ୍ଥଲି ମିଟିଂ ହେଇଥାନ୍ତା, ମୁଁ ଜଣ ଜଣ କରି ବିଶ୍ଳେଷଣ କରିଥାନ୍ତି। ଆଜି ତ ସମୟ ନାହିଁ, ଆପଣ କ୍ଷମା ଦେବେ ମୋତେ। କିନ୍ତୁ ସମସ୍ତଙ୍କୁ ସାମୂହିକ ଭାବରେ 12 ଜଣ, 8 ଜଣ, 7 ଜଣ ଶିଳ୍ପୀକୁ ସାତ ସୁରରେ ସେମାନେ ସାତଟି କଣ୍ଠଶିଳ୍ପୀ ଆପଣ ଯେଉଁ ଶୁଣିଲେ, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ମୁଁ ଦେଉଛି। ଆଉ ଯାହାର ବୀଣାର ସୀତାର ସ୍ପର୍ଶରେ ସୁର ବାହାରୁଛି, ମିତ୍ରଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦଉଛି। ସେ ସେବା ପାଇଁ ବହୁତ ତାଙ୍କର ଆଙ୍ଗୁଠି କେତେ ଥର କଟିଥିବ ଆପଣମାନେ ଜାଣିନଥିବେ, କିନ୍ତୁ ସେଥିରେ ବି ସେ ଆପଣମାନଙ୍କୁ ମନୋରଞ୍ଜନ କରିଚାଲିଛନ୍ତି ବର୍ଷ ବର୍ଷ ଧରି। ସାର୍, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଡ୍ରାମା ପାଇଁ ଆସିବି, ମୁଁ ଜଣେ କଳାକାର ଥିଲି, ମୁଁ ବି ଧନ୍ୟବାଦର ହକଦାର। ଆପଣମାନେ ମୋତେ ଧନ୍ୟବାଦ ଦେବାକୁ ବାଧ୍ୟ, ଭଲ ନ କହିଥିଲେ ବି ଦେବାକୁ ବାଧ୍ୟ, କାରଣ ଆପଣଙ୍କର ବିବେକ କେବେ ମନା କରିବନି ମୁଁ ଧନ୍ୟବାଦ ଦେବା ପାଇଁ। କିନ୍ତୁ ମୁଁ ନିଜ ପାଇଁ ଏକୁଟିଆ ହବ। ଦେଖନ୍ତୁ, ଜୀବନର ବାସ୍ତବତା ହେଉଛି, ଜୀବନର ସତ୍ୟ ହେଉଛି, ଯେତେ ପାରିବା ଆପଣ ଥିଲେ ବି ବାର୍ଦ୍ଧକ୍ୟ ଆସିଲେ ସବୁ ପାରିବା ଆପଣ କୁଆଡ଼େ ଖସେଇ ମନର ଦମ୍ଭ ନଇଯାଏ। ଏବେ ବି ଛୋଟ ଛୋଟ ସମସ୍ୟା ହିଁ ଆପଣମାନଙ୍କୁ ଏତେ ଭାରାକ୍ରାନ୍ତ କରିଦିଏ ଯେ ଆପଣ ଯେତେ ଚେଷ୍ଟା କଲେ ବି, ବସନ୍ତ ଆସି ଆପଣଙ୍କ ମୁଣ୍ଡରେ ଯେତେ ଧକ୍କା ଦେଲେ ବି ଆପଣ ଆଉ ସେ ମଳୟକୁ ଅନୁଭବ କରିପାରନ୍ତି, ସେତେ ଆବେଗ ନଥାଏ। କାହିଁକିନା ଜୀବନର ଆଜି ଦେଖିଲେ ଆପଣ ଛୋଟିଆ ଚରିତ୍ରଟିଏ ବିଶ୍ୱନାଥ ଆଦର୍ଶର ପାଣି ସିଞ୍ଚି ହେଇ କେତେ ଆଦର୍ଶ ହେବାକୁ ଚେଷ୍ଟା କରିଛନ୍ତି। ଶେଷକୁ ସଂସାରଟି କ'ଣ ହେଇଗଲା, ପରିବାରଟି କ'ଣ ହେଇଗଲା। ସାନ ପୁଅ କହୁଛି ଆମକୁ ଜନ୍ମ କରିଥିଲ କାହିଁକି, ମଝିଆ ପୁଅ କହୁଛି ତଣ୍ଟି ଚିପି ମାରିଦେଲନି କାହିଁକି, ବଡ଼ ପୁଅ କହୁଛି ମୁଁ କଣ ଘରେ ପାଗଳ ହେବି ବାପାଙ୍କ ଭଳିଆ, ମୁଁ କାହିଁ ପାଗଳ ହେବି, ମୁଁ ମୋ ସ୍ତ୍ରୀ କଥାରେ ପଇସା ହିଁ ସବୁ କିଛି ମ୍ୟାଡ଼ାମ କହୁଛନ୍ତି ସବୁବେଳେ। ଯେତେ ଆଦର୍ଶ ହେବାକୁ ଚେଷ୍ଟା କରି ବଡ଼ ପୁଅ ବୁଝାଉଛନ୍ତି ପଇସା ଜୀବନ ନୁହେଁ ବିନ୍ଦୁ, କିନ୍ତୁ ବିନ୍ଦୁ କହୁଛନ୍ତି ପଇସା ହିଁ ଜୀବନ। ଏଇଟା ହିଁ ଜୀବନର ବାସ୍ତବତା, ଯାହାକି ଆମେ ଆପଣଙ୍କ ସାମ୍ନାରେ ପେଶ କଲୁ ଆଜି ନାଟ୍ୟ ମାଧ୍ୟମରେ। ଅବସର ସମସ୍ତ ଆର୍ଟିଷ୍ଟ ଏଠି ଯେତେ ଜଣ ଅଛନ୍ତି ଜଣ ଜଣ କରି ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଆଉ ମୁଁ ଦୁଇ ଜଣଙ୍କୁ ସ୍ପେଶିଆଲ ଧନ୍ୟବାଦ ଦେବି, ଆପଣଙ୍କୁ ଜୋରରେ କରତାଳି ଦେବାକୁ ପଡ଼ିବ। ମାସ ମାସ ଧରି ସେମାନେ ଡର୍ଜନ ଡର୍ଜନ କଳାକାରଙ୍କୁ ତାଙ୍କ ଘରେ ଏଣ୍ଟରଟେନ୍ କରିକି, ଟଲରେଟ୍ କରିକି, ଜଳଖିଆ ଖୋଇକି, ଆମକୁ ଶକ୍ତି ରଖିକି ଆମକୁ ନାଚ ଗାନା ଆଉ ଡ୍ରାମା କରିବା ପାଇଁ ପ୍ରେରଣା ଦେଇଛନ୍ତି। ଅମୃତ ମହାନ୍ତି ଆଣ୍ଡ ଫ୍ୟାମିଲି, ବିଶେଷ ଅମୃତ ମହାନ୍ତି, ସୁନୀଲ ମିତ୍ର ଆଣ୍ଡ ମିସେସ୍ ମିତ୍ର। ବିଶେଷ ମିସେସ୍ ମହାନ୍ତିକୁ କହିବି, ଅମୃତ ବାବୁ ତ ବହୁତ ଯୋଗାଳିଆ ଲୋକ, ଆପଣମାନେ ଜାଣନ୍ତି।
ଆମକୁ ଘରକୁ ଡାକି ଦେଇ ଫ୍ଲାଇଟ୍ରେ ପଳେଇଲେ ଆମେରିକା। ମିସେସକୁ କହିଲେ, ତମେ ସମ୍ଭାଳ। 15 ଜଣ ଆମେ ପ୍ରତିଦିନ ଯାଇ 4ଟା ବେଳେ କବାଟ ବାଡ଼େଇବୁ, 7ଟା ବେଳ ଯାଏ ପ୍ରତିଦିନ ତାଙ୍କୁ ଗଞ୍ଜଣା ଦେଇକି ଆସିଛୁ। ତେଣୁ ମିସେସ୍ ମିତ୍ର ଆଉ ମିସେସ୍ ମହାନ୍ତି ଦୁଇ ଜଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ମୁଁ ମୋ କର୍ତ୍ତବ୍ୟର ଅବହେଳା କରିବି ଯଦି ଏ ଓଡ଼ିଶୀ କଲଚର ସେଣ୍ଟରକୁ ଧନ୍ୟବାଦ ନ ଦିଏ। ସମସ୍ତ କର୍ମକର୍ତ୍ତା, ଏ ଅନୁଷ୍ଠାନର ସମସ୍ତ ସଦସ୍ୟମାନଙ୍କୁ ମୁଁ ବହୁତ ହୃଦୟର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଦେଉଛି, ସେମାନଙ୍କର ସହଯୋଗ ଆଉ ସେମାନଙ୍କର କଣ୍ଟ୍ରିବ୍ୟୁସନ୍ ପାଇଁ। ଆମ କ୍ୟାଟରର ଯେଉଁ ପଟ୍ଟନାୟକ ବାବୁ 550 ଟଙ୍କାରେ ଆପଣଙ୍କୁ ଆଜି ଖାଇବାକୁ ଦେଇଛନ୍ତି। କେମିତି ଖାଇବା ହେଇଥିଲା ଗଲା ପରେ ଆପଣ ଘରେ ଯାଇ କହିବେ, ଏଠି କିଛି କହିବା ଦରକାର ନାହିଁ। କିନ୍ତୁ ଖାଇବା ନିଶ୍ଚିତ ଭାବରେ ଏନ୍ଜୟ କରିବେ। କିନ୍ତୁ ମନେ ରଖିଥାନ୍ତୁ, 550 ଟଙ୍କାରେ ଜଳଖିଆ, ଡିନର ସବୁ ଆପଣଙ୍କୁ ଦିଆହେଉଛି। ତେଣୁ ତାଙ୍କୁ ବି ଗୋଟେ କରତାଳି ଧନ୍ୟବାଦ ଜୋରରେ ଦିଅନ୍ତୁ। ଆଉ ଶେଷରେ ମୋ କାନରେ ଆସି କହିଲେ, ମୁଁ ଭୁଲିବା ଲୋକ ନୁହେଁ, ସିଏ କିନ୍ତୁ ମୋତେ ଆସି କହିଲେ, ଡାଇରେକ୍ଟର ମାନଙ୍କୁ କଲେ ମାନେ ଧନ୍ୟବାଦ କାହିଁକି ଦେଲେ? ଦେଖନ୍ତୁ, ଶେଷକୁ ଡାଇରେକ୍ଟର ମାନଙ୍କୁ ଦେବି, କାରଣ ସେଇମାନେ ହିଁ ତିନି ଜଣ ଯାକ ଡାଇରେକ୍ଟର, ଯେଉଁମାନେ ଜଗଦୀଶ ବାବୁ, ମାନସ ବାବୁ ଆଉ ରାଜା, ମିଷ୍ଟର ରାଜା, ଏଇ ତିନି ଜଣ ହିଁ ଆମକୁ ସଜାଇଛନ୍ତି, ଆମକୁ ର ମଣିଷରୁ ଆମକୁ କଳାକାର ବନେଇଛନ୍ତି। ବହୁତ ଚେଷ୍ଟା ଆମ ପାଇଁ କରିଛନ୍ତି, ବହୁତ ଗାଳି ଆମକୁ ଦେଇଛନ୍ତି, ବହୁତ ପ୍ରଶଂସା ବି କରିଛନ୍ତି। ଆପଣ ତିନି ଜଣ ଯାକୁ ବହୁତ ବହୁତ ଧନ୍ୟବାଦ ହୃଦୟ ପ୍ରଦର୍ଶନ ଦେଉଛି। ଆଉ ଆପଣମାନେ ଶୁଣିଲେ ଖୁସି ହେବେ, ଯୋଉ ଛୋଟ ଝିଅଟି ରୋଲ୍ କରୁଥିଲା ବଣ୍ଟି ବୋଲି, ତେଣୁ ଯୋଉ ଛୋଟ ଝିଅଟି ରୋଲ୍ କରୁଥିଲା, ସିଏ ହଠାତ୍ ଆଜି ଅସୁସ୍ଥ ହେଇଗଲା। ହଠାତ୍ ସକାଳେ ଏଇ ହଲ୍ରେ ଠିଆ ହେଲା ବେଳକୁ ସିଏ ହଠାତ୍ ତାର ପେଟ କାମୁଡ଼ିଲା। ସେ କୌଣସି ଶବ୍ଦ ବି ବାହାର କରିବା ପାଇଁ ପ୍ରସ୍ତୁତ ନଥିଲା। ଦୌଡ଼ିକି ଆମେ ଗଲୁ, ମେଡିସିନ ଆଣିଲୁ। 3ଟା ବେଳେ ଆମେ ହଲ୍ ଛାଡ଼ିକି ଗଲୁ, ତଥାପି ସିଏ ବି ଠିକ୍ ନଥିଲା। ତେଣୁ ଆମର ଚିନ୍ତା ଥିଲା, ସେ ସବୁବେଳେ ସମସ୍ତଙ୍କର ଡର ଯେ ମୋତେ ସବୁବେଳେ ସମସ୍ତେ ହିଁ କହିବା କଥା, 9ଟା 15 ହେଲେ ସେ ହଲ୍ରେ ଆଉ କେହି ଜଣେ ଲୋକ ନଥିବେ। କିନ୍ତୁ ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଦିଅନ୍ତୁ, ଆଉ ଥରେ ତାଳି ଆପଣମାନଙ୍କ ପାଇଁ ଦିଅନ୍ତୁ। 9ଟା 15 ବାଜିଗଲାଣି, ଆପଣ ବସିଛନ୍ତି। ବଣ୍ଟିକୁ ବି ବହୁତ ଧନ୍ୟବାଦ। ବଣ୍ଟି, ଭଗବାନ ତାକୁ ଆଶୀର୍ବାଦ କରନ୍ତୁ। ଛୋଟ କଳାକାରଟି ଆମ ସାଙ୍ଗରେ ମୋଟେ ରିହର୍ସାଲ କରିନି, କିନ୍ତୁ ଦେଖିବେ ଗୋଟିଏ ଦିନରେ ତାର ପ୍ରଡକ୍ସନ ଯେତିକି ଆଉଟପୁଟ୍ ସେ ଦେଲା, I think that speaks volumes about that. ଆଉ ଆମର ଜଣେ ପାଢ଼ୀ ବାବୁ ଅଛନ୍ତି, ଏଇ ଯେ ଫଟୋ ଉଠାଉଛନ୍ତି, ସିଏ ବି 25 ଦିନ ଧରିକି ଆମ ସାଙ୍ଗରେ ବସିକି ଦିନ ରାତି ଆମକୁ ପ୍ରେରଣା ଯୋଗାଇଛନ୍ତି। ଯୋଉଠି ଯୋଉଠି ପାରିଛନ୍ତି କହିଛନ୍ତି, ଏମିତି କରନ୍ତୁ। ତେଣୁ ପାଢ଼ୀ ବାବୁ, ଆପଣଙ୍କୁ ବି ଧନ୍ୟବାଦ। ତେଣୁ ଆଉ ଥରେ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, କଳାକାରମାନଙ୍କୁ ଧନ୍ୟବାଦ ଦେଉଛି। ଭଗବାନ ସେବା କରିବାକୁ ସୁସ୍ଥ ରଖନ୍ତୁ, ସବଳ ରଖନ୍ତୁ, ଦୀର୍ଘଜୀବୀ କରନ୍ତୁ। ଏମିତି ମାସକୁ ମାସ ଆମେମାନେ କିଛି କ୍ଷଣ, କିଛି ମୁହୂର୍ତ୍ତ ଆନନ୍ଦ ଉପଭୋଗ କରିକି ଜୀବନର କିଛି ବି ସ୍ୱାଦକୁ ଚାଖିବାକୁ ଚେଷ୍ଟା କରୁଛୁ।